ନା, ସେ ଆମର ଘରକୁ ଆସିଛି। ମୋ ସାନ ଭାଇ ଆସିଥିଲା ଡେଲିରୁ, ତା ସହିତ ମିଶିକି ଘରକୁ ଆସିଛନ୍ତି। ଗୋଟେ ରୁମ୍ରେ ଆମେ ରହୁଥିଲୁ। ସବୁ ଅଛି ତାଙ୍କର ଫଟୋ, ଭିଡ଼ିଓ। ଯେହେତୁ ସେ ହାଇ କ୍ୱାଲିଫିକେସନ୍ରେ ଥିଲେ, ତ ମୁଁ କହିଲି ଠିକ୍ ଅଛି, ତମେ ପଢ଼, ଯାହା ଖର୍ଚ୍ଚ ହେବ ମୁଁ ମୋ ବାପାର ପେନସନ୍ ଫେନସନ୍ରୁ ଯାହା ଆରେଞ୍ଜ କରିକି ତାଙ୍କୁ ପାଠ ପଢ଼ାରେ ସାହାଯ୍ୟ କରୁଥିଲି। ମୁଁ ତାଙ୍କୁ ବହୁତ ପଇସା ଦେଇଛି, ଟ୍ରାଞ୍ଜାକ୍ସନ୍ ବି ଅଛି ମୋର, କ୍ୟାସ୍ରେ ବି ଦେଇଛି ଆଉ ଇଏରେ ବି ଦେଇଛି। ସେଠୁ ମୋତେ ସଡ଼ନଲି ଫୋନ୍ କଲେ, କହିଲେ ଯେ ଟାଇଗର, ସେ ମୋତେ ଭଲ ଟାଇଗର ଡାକନ୍ତି, ଟାଇଗର ଆମେ ଗାଁକୁ ପଳେଇବା, ଏଠି ଆଉ ଭଲ ଲାଗୁନି। ମୁଁ କହିଲି ହଉ ଠିକ୍ ଅଛି, ଗାଁକୁ ଯିବା। ତାଙ୍କୁ ଫୋନ୍ କଲି, ସେ କହିଲେ ଏକା ସହିତ ଯିବାନି, ଗାଁରେ ଗୋଟେ ବସ୍ ଗଲେ ଲୋକ ଥିବେ, ଗାଁ ଲୋକ ଥିବେ, ଆମ ଏରିଆ ଲୋକ ଥିବେ, ଅଲଗା ଅଲଗା ବସ୍ରେ ଯିବା। ମୁଁ କହିଲି ଠିକ୍ ଅଛି। ମୁଁ ଗୋଟେ ବସ୍ରେ ଗଲି, ଦେନ୍ ବସ୍ କଟକ ପହଞ୍ଚିଗଲେ। ମୁଁ ତାଙ୍କୁ ଫୋନ୍ କଲି ଯେ ବସିଲ ନା ତୁମେ? କହିଲେ ନା, ମୁଁ ଆଜି ଯିବିନି। ତ ତାପରେ ମୁଁ ବହୁତ ରାଗିଲା ପରେ ଭିଡ଼ିଓ କଲ୍ କଲି। ଭିଡ଼ିଓ କଲ୍ରେ ଦେଖିଲି ବେଳେ ସେ ପୁଣି ଆଶ୍ରମ ଗେଟ୍ରେ ଥିଲେ। ଘରକୁ ଯଦି ଆସି ଆଣିବା ପାଇଁ ମୁଁ ତାଙ୍କୁ ମନା କରୁଛି, ତାହେଲେ ଏତେ ସବୁ ଜାଣିବା ପରେ ବି କାହିଁ ଖୋଜୁଛି ତାଙ୍କୁ? ଚାଲ ବୋଲି ଭଲ ପାଉଛି ବୋଲି ତ ଖୋଜୁଛି ନା ତାଙ୍କୁ। ମୁଁ କହୁଛି ଯଦି ତୁମର କିଛି ଗଲତି ଅଛି କି ନାହିଁ ବି, ମୋତେ କିଛି ଜାଣିବାର ନାହିଁ ସେସବୁ ଜିନିଷରେ। ଯଦି ମୋର ସେମିତି ସ୍ୱାର୍ଥୀ ପିଲା ଥାନ୍ତି, ମୁଁ ଏତେ ଖୋଜିଥାନ୍ତି ନା 9 ମାସ ତାଙ୍କୁ ସେଇଠୁ ବାହାରେ? ଯେହେତୁ ସେ କଣ୍ଟାକ୍ଟ କରୁନାହାନ୍ତି, ମୋ ମନରେ ବହୁତ ପ୍ରଶ୍ନ ଆସେ। ମୁଁ 9 ମାସରେ ଶୋଇପାରେନି। ଏ ତ ଟ୍ରାପ୍ କରିଛନ୍ତି ନା କ'ଣ କରିଛନ୍ତି? ମୋତେ ଗାଳି ଦେଇ କଥା ହେଉଛି, ମୋର ଇଏରେ ଲାଇନ୍ରେ ନାହିଁ।
ଏବେ ଭଣ୍ଡବାବା କାଶୀନାଥ ମିଶ୍ରଠୁ ଅଧିକା ଚର୍ଚ୍ଚାରେ ରହିଛି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କକୁ ନେଇକି। ଏଇଥିପାଇଁ କହୁଛି, ଏଇ ସ୍ୱାମୀ ସ୍ତ୍ରୀର ସମ୍ପର୍କ ମଧ୍ୟ ସେ ଆଶ୍ରମ ସହିତ ରହିଛି। ଆପଣ ଜାଣିଥିବେ, ୟା ପୂର୍ବରୁ ଜଣେ ଯୁବକ ଆସିକି କରିଥିଲେ, ଅଭିଯୋଗ କରିଥିଲେ ଶହୀଦ ନଗର ଥାନାରେ କି ବାବା କାଶୀନାଥ ମିଶ୍ର ତାଙ୍କ ସ୍ତ୍ରୀକୁ ଲୁଚେଇ ରଖିଛନ୍ତି ଏବଂ ପାଖାପାଖି 4 ବର୍ଷ 9 ମାସ ହେବ। ତେଣୁ ସେଇ ଯେଉଁ ଯୁବକ ଜିତେନ ଗିରି ଆମ ସହିତ ଅଛନ୍ତି। ଆମେ ପ୍ରକୃତରେ ଜାଣିବା, କାରଣ ଏ ପୂର୍ବରୁ ଆପଣ ଦେଖିଥିବେ, ଭିଡ଼ିଓ ଦେଖିଥିବେ, ଯେଉଁଠି ତାଙ୍କ ସ୍ତ୍ରୀ ମଧ୍ୟ କହିଛନ୍ତି କି ନାଇଁ, ସେମିତି କିଛି ସମ୍ପର୍କ ନାହିଁ ଜିତେନଙ୍କ ସହିତ, ତାଙ୍କ ସହିତ ସେମିତି ଦେଖା ଚାହାଁ ନାହିଁ, ଏମିତିକି ଗୋଟେ ବର୍ଷ ହେଲା ତାଙ୍କ ସହିତ ଦେଖିନି, ଏମିତି ଆଶ୍ରମକୁ ବି ନ ଯିବାର ବିଭିନ୍ନ କଥା କହିଛନ୍ତି। ତା ବିଷୟରେ ଆମେ ଆଲୋଚନା କରିବା, କିନ୍ତୁ ପ୍ରଥମେ ଜାଣିବା ଏ ଯେଉଁ ସ୍ୱାମୀ ସ୍ତ୍ରୀରେ କେମିତି ସମ୍ପର୍କ ଥିଲା ଆଉ କ'ଣ ଥିଲା। ସ୍ୱାଗତ କରୁଛୁ ସୂଚନା ଟିଭି 24x7, ଜିତେନ ଭାଇ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ପ୍ରଥମେ କହିବି ଯେମିତି ଫାଷ୍ଟ ଆମେ ତ ପରେ ଡିସ୍କସନ୍ କରିବା, ପ୍ରଥମେ ଆପଣଙ୍କର କେମିତି ଷ୍ଟାର୍ଟିଂ ହେଇଥିଲା ଲଭ୍?
ଓମେନ୍ସ କଲେଜ କେନ୍ଦୁଝରରେ ସେ ପଢ଼ୁଥିଲେ, ମୁଁ ତାଙ୍କ ସେଇଠି ଦେଖା ହେଇଥିଲି। ଦେନ୍ ଆମର ଲଭ୍ ଫୋନ୍ ଦ୍ୱାରା କଥା ହେଇକି ଲଭ୍ଟା।
କେତେ ବର୍ଷ କଥା?
ଏଇଟା ହେଇଯିବ ଯେତେବେଳେ ସେ +2 ପଢ଼ୁଥିଲେ।
ମସିହା ମନେ ଅଛି?
ମସିହା ତ ଏବେ ମନେ ନାହିଁ ମୋତେ।
ଓକେ, ହଁ।
ତାପରେ ଚାଲିଲା। ଆମେ ଗୋଟେ ଡିସିଜନ୍ ନେଲୁ ତାଙ୍କ ବାର୍ଥଡେରେ ଯେ ଗୋଟେ ଗିଫ୍ଟ ଇଏ କରିବା ବାର୍ଥଡେ ପାଖାପାଖି, ଯେ ମୁଁ ଗୋଟେ ଭଲ ଗିଫ୍ଟ ଦେବି, ମାନେ ତାଙ୍କୁ ଗୋଟେ ଫେଥ୍ ହଉ। ଆଜିକାଲି ଯେଉଁ ଲଭ୍ କରୁଛନ୍ତି, ଦେନ୍ ଛାଡ଼ି ଦେଉଛନ୍ତି, ଯେ ମୋର ଲଭ୍ଟା ଲମ୍ବା ଅଛି, ମୁଁ ତୁମକୁ ସତରେ ପ୍ରକୃତରେ ଭଲ ପାଏ ବୋଲି ମୁଁ କୋର୍ଟ ମ୍ୟାରେଜ୍ କଥା ବି ତାଙ୍କୁ କହିଲି। ସିଏ ବୋଧେ ବି ମୋତେ ସେ ଜିନିଷ କହିଲେ। ତାପରେ ଆମେ କୋର୍ଟ ମ୍ୟାରେଜ୍ ଦୁର୍ଗା ପ୍ରସାଦ ମହାନ୍ତି ଆଡ଼ଭୋକେଟ୍, କଟକ।
କେବେ?
24 ଏପ୍ରିଲ 2014କୁ ଡିସିଜନ୍ ନେଲୁ ଗୋଟେ ଇଏ କରିବା ବୋଲି। ତ ମୋ ଯିଏ ଆଡ଼ଭୋକେଟ୍ ଥିଲେ ଦୁର୍ଗା ପ୍ରସାଦ ମହାନ୍ତି, କେନ୍ଦୁଝର କୋର୍ଟ, ଫ୍ୟାମିଲି କୋର୍ଟରେ ଆମେ ଜଜ୍ ସାମ୍ନା ଦୁଇ ଜଣ ସାରା ମ୍ୟାରେଜ୍ କରିଛୁ। ସେଦିନ ତାଙ୍କ ବାପା ମଧ୍ୟ ଆସିଥିଲେ, ବାହାରେ ବସିଥିଲେ ବୋଧେ। ସେ ଜାଣିଛନ୍ତି କି ନ ଜାଣିଛନ୍ତି ମୁଁ ଏବେ ଜାଣିନି ସେ କଥା।
ଆଉ ଗୋଟେ କଥା ହେଉଛି, ଯେଉଁ କୋର୍ଟ ମ୍ୟାରେଜ୍ କଥା କହିଲେ, କିନ୍ତୁ ସେ ତ କୋର୍ଟ ମ୍ୟାରେଜ୍ କରିନାହାନ୍ତି ବୋଲି କହୁଛନ୍ତି, ଏମିତିକି ସାର୍ଟିଫିକେଟ୍ ବି ଫେକ୍ ବୋଲି କହିଛନ୍ତି।
ନା, ସାର୍ଟିଫିକେଟ୍ ମୋ ପାଖରେ ଅଛି। ମୁଁ ସାର୍ଟିଫିକେଟ୍ ତାଙ୍କୁ ହିଁ ଦେଇଥିଲି, କାରଣ ଆମେ କୁଆଡ଼େ ବି ବାହାରକୁ ଗଲେ କୌଣସି ଜାଗାରେ ରହିବା ପାଇଁ ହୋଟେଲ ଫୋଟେଲରେ ଅସୁବିଧା ହୁଏ, ମୋଠୁ ମିସିଂ ହେଇଯିବ ବୋଲି ମୁଁ ସାର୍ଟିଫିକେଟ୍ ତାଙ୍କୁ ହିଁ ଦେଇଥିଲି। ମୋ ମୋବାଇଲରେ ବି ଅଛି ଟ୍ରୁ କପିଟା, ଆଉ ମୁଁ ଆଉ ଗୋଟେ ସେକେଣ୍ଡ କପି ବି ବାହାରେଇଛି। ଆଉ ଯଦି ସାର୍ଟିଫିକେଟ୍ ନାହିଁ, ତାହେଲେ ସେ କେମିତି ଡିଭୋର୍ସ ପାଇଁ ପିଟିସନଟା ଦେଇଛନ୍ତି କେନ୍ଦୁଝର ଇଏରେ? ତାଙ୍କ ପାଖରେ ଥିବ ନା।
ଆଉ ଗୋଟେ କଥା ଉଠୁଛି, ସେ କହିଛନ୍ତି ତାଙ୍କ ଘରକୁ ଆପଣ କେବେ ନେଇନାହାନ୍ତି, ଏଇଟା କେତେ ଦୂର ଠିକ୍?
ନା, ସିଏ ଆମର ଘରକୁ ଆସିଛି। ମୋ ସାନ ଭାଇ ଆସିଥିଲା ଡେଲିରୁ, ତା ସହିତ ମିଶିକି ଘରକୁ ଆସିଛନ୍ତି। ଆଉ ମୋ ଭାଇର ମ୍ୟାରେଜରେ ସିଏ 2 ମାସ କେତେ ଦିଲ୍ଲୀରେ ପୁରା ଫ୍ୟାମିଲି ସହିତ ଥିଲେ ଆମର। ମୁଁ ବି ରହୁଥିଲି, ଆମକୁ ବି ଗୋଟେ ରୁମ୍ରେ ଆମେ ରହୁଥିଲୁ। ବାପା ମା ଯାଇଥିଲେ। ଆଉ ମୋ ଭାଇର ସବୁ ଅଛି ତାଙ୍କର ଫଟୋ, ଭିଡ଼ିଓ, ମ୍ୟାରେଜ୍ ସେରେମନିର ସବୁ ଜିନିଷ।
ଆପଣ କହୁଛନ୍ତି ଆପଣ ତାଙ୍କ ସହିତ ରହିଥିଲେ ଗୋଟେ ରୁମ୍ରେ। ତାଙ୍କର ଅଭିଯୋଗ ଅଛି କି ଆପଣ କେବେ ତାଙ୍କ ସହିତ ଗୋଟେ ଦିନ ରହିନାହାନ୍ତି, କ'ଣ କହିବେ ତାକୁ ନେଇ?
ନା, ଆମେ ରହିଛୁ। ମୁଁ ଏଇଠି କାଳିଆ ରାଉତ ବୋଲି ଜଣେ ଥିଲେ ସାନ୍ତ୍ରାପୁର, ଆଉ ତାଙ୍କର ଧଉଳିରେ ଗୋଟେ ଘର ଥିଲା। ଆମେ ସେଠି ବର୍ଷେ ଦେଢ଼ ବର୍ଷ ରହିଛୁ। ଦେନ୍ ଆମେ ଦିଲ୍ଲୀରେ ବି ରହିଛୁ। ପ୍ରାୟ ଆମେ କୁଆଡ଼ୁ ବାହାରକୁ ଗଲେ ବି ହୋଟେଲ ଫୋଟେଲରେ ରହୁ ସାଙ୍ଗରେ। ଆଉ ଶହୀଦ ନଗର ଅଛି, ସେ ହୋଟେଲ ପ୍ରୁଫ୍ସ ଅଛି କି ହୋଟେଲକୁ ଇନକ୍ୱାରି କଲେ ବି ଜଣାପଡ଼ିବ ଆମେ ରହିଛୁ ନ ରହିଛୁ। ଏବେ ମଧ୍ୟ ତାଙ୍କୁ ଗୋଟେ PhD exam ପାଇଁ ମୁଁ ନେଇକି ଯାଇଥିଲି HNB, Hemabati Bahuguna university, Garhwal.
କେବେ?
ହେଇଯିବ ଏଇଟା ନେକ୍ସଟ ଇୟର୍ PhD last ଟାଇମ୍ରେ ନେଇକି ଯାଇଥିଲି, ସାଙ୍ଗରେ ଯାଇଥିଲୁ। ସେଠି ଆମର 7 ଦିନ କେତେ ଆମେ ରହିଲୁ। ତାଙ୍କର ସିଲେକ୍ସନ୍ ବି ହେଇଥିଲା ରିଟିନ୍ରେ, କିନ୍ତୁ କିଛି ବର୍ଷ ତାଙ୍କର ଭାଇଭାରେ ହେଇପାରିଲାନି। ଆଉ ମା ବି ଜାଣିଥିଲେ ସେ କଥା, ତାଙ୍କୁ କହିକି ଜଣେଇକି ଆମେ ଯାଇଥିଲୁ କି ଆମେ ଦୁଇ ଜଣ ଯାଉଛୁ।
ତାଙ୍କର ଆଉ ଗୋଟେ କଥା ସେ କହିଛନ୍ତି କି ଆପଣ କିଛି କରନ୍ତି ନାହିଁ, ମାନେ ଲାଗୁଛି ଯେମିତି ଆପଣ ବେକାର ଅଛନ୍ତି। ଆପଣ ମାନେ ଏମଫିଲ୍ ସେ କଲା ପରେ ସେ ଏଟା ବି ଆଲିଗେସନ୍ ଆଣିଛନ୍ତି, ମୋତେ ସେ ଜିତେନ କହିଛନ୍ତି, ତୁ ଏମଫିଲ୍ କର, ତୁ ଚାକିରି କର, ମୁଁ କିଛି କରିବିନି, ମୁଁ ତୋ ପଇସାରେ ଚଳିବି।
ନାଇଁ, ଏଇଟା ପୁରା ମିଛ କଥା। ଆମେ ଦୁଇ ଜଣଙ୍କର ବହୁତ ଲଭ୍ ଥିଲା, ଲଭ୍ ଅଛି ବି, ମୁଁ ଏବେ ବି ବହୁତ ଭଲ ପାଏ। କାହିଁକି ଏମିତି ସବୁ ମିଛ କହୁଛନ୍ତି ମୁଁ ଜାଣିପାରୁନି କାହା ପ୍ରେସରରେ। ଆକ୍ଚୁଆଲି ମୁଁ ସେତେବେଳେ କିଛି କରୁନଥିଲି, କାରଣ ଇଏ ପଢ଼ୁଥିଲେ, ୟାଙ୍କ ବାପା ମାଆର ବି ଏତେ ସକ୍ଷମ ନାହିଁ ଯେ ୟାଙ୍କୁ ପଢ଼େଇ ପାରିବେ। ତାଙ୍କ ବାପା ବି କିଛି କରନ୍ତିନି, ତାଙ୍କର ମା ବି ଗୋଟେ ଛୋଟ ଇଏ କରୁଛନ୍ତି। ତ ସେଥିପାଇଁ ଆମେ ଡିସାଇଡ଼୍ କଲୁ। ସେ କହିଲେ, ଯେହେତୁ ସେ ହାଇ କ୍ୱାଲିଫିକେସନ୍ରେ ଥିଲେ, ତ ମୁଁ କହିଲି ଠିକ୍ ଅଛି, ତମେ ପଢ଼, ଆଗକୁ ପଢ଼, ଯାହା ଖର୍ଚ୍ଚ ହେବ ମୁଁ ମୋ ବାପାର ପେନସନ୍ରୁ ଯାହା ଆରେଞ୍ଜ କରିକି ତାଙ୍କୁ ପାଠ ପଢ଼ାରେ ସାହାଯ୍ୟ କରୁଥିଲି।
ଯାହା ପଇସା ଖର୍ଚ୍ଚ
ମୋତେ ବି ଖୁସି ଲାଗୁଥିଲା ଯେ ସେ ଗୋଟେ ପରେ ଗୋଟେ ଆଚିଭମେଣ୍ଟ କରୁଛନ୍ତି କି ଭଲ ଜିନିଷ ହେଇପାରୁଛି। ଆଉ ସିଏ ବି କହିଥିଲେ ମୁଁ ଜବ୍ କରିସାରେ ଟାଇଗର, ଦେନ୍ ଆମେ ଗୋଟେ ଷ୍ଟେବଲ୍ ହେଇକି ମ୍ୟାରେଜ୍ କରିବା ବୋଲି।
ଆଚ୍ଛା, ତା ଭିତରେ ଆପଣ ଆଚାର୍ଯ୍ୟ ବିହାରରେ କେମିତି ଆପଣଙ୍କର ସ୍ତ୍ରୀକୁ ରଖିଲେ? ଯେଉଁ ହଷ୍ଟେଲ ହଉ କି ମେସ୍ ହଉ ଯେଉଁ କୁହାଯାଉଛି, ଆଚାର୍ଯ୍ୟ ବିହାର ଘଟଣା କ'ଣ ଥିଲା, ସେଠି କେମିତି ଥିଲେ, ସେଠୁ କେମିତି ସେ ଆଶ୍ରମକୁ ଗଲେ?
ଆଚାର୍ଯ୍ୟ ବିହାରରେ ସେ ଗୋଟେ ଏୟାରଫୋର୍ସ ଅଙ୍କଲର ଘରେ ରହୁଥିଲେ। ତାପରେ କିଛି ସମୟ ଗଲା ପରେ କିଛି ଦିନ ଗୁଡ଼ଲକ୍ ଲାଇବ୍ରେରୀ ଅଛି, ସେଠି ପଢ଼ୁଥିଲେ। ତାପରେ କିଛି ସମୟ ପରେ ସେ ମୋତେ କହିଲେ ଯେ ଏଠି ଡିଷ୍ଟର୍ବାନ୍ସ ବହୁତ ହେଉଛି, ଝିଅ ଫିଅ ସବୁ ହାଲ୍ଲା କରୁଛନ୍ତି, ଟାଇଗର ମୁଁ ଗୋଟେ ରୁମ୍ ନେଇକି ରହିବି, ସେଇଠି ପାଠ ପଢ଼ିବି ବୋଲି। ଆଉ ମୁଁ କହିଲି କେମିତି ରହିବ? ନା ଶିବାନୀ ଅଛି, ଆମେ ଦୁଇ ଜଣ ମିଶିକି।
ଶିବାନୀ କିଏ?
ଶିବାନୀ ଗୋଟେ, ସେ ରହିଲା ବେଳକୁ ସବୁ ସେଠି ପଢ଼ା ପିଲା ସବୁ ରହୁଥିଲେ। ଏ ଛୁଆ ଗୋଟେ ଆସିଲା ସେଇଠି, ଦେନ୍ ମୋତେ ୱାଇଫ୍ ଫୋନ୍ କରିକି କହିଲେ ଯେ ମୋତେ ରୋଷେଇ ଫୋଷେଇ ସବୁ କରିଦେଉଛି, ମୋର ସବୁ ହେଲ୍ପ କରିଦେଉଛି, ଆଉ ମାନେ ନନଭେଜ୍ ସେ ଖାଏନି, ଭଲ ଅଛି। ମୁଁ କହିଲି ଠିକ୍ ଅଛି, ପଢ଼ା ପାଇଁ ତୁମକୁ ଟାଇମ୍ ମିଳିଯିବ, ଯଦି ଭଲ ଫ୍ରେଣ୍ଡ ଗୋଟେ ପାଇଛ, ପଢ଼ାପଢ଼ିରେ ସାହାଯ୍ୟ ହେବ। ଶିବାନୀ ତା ଆକ୍ଚୁଆଲି ଆଡ୍ରେସ୍ ତ ମୁଁ ଜାଣିନି, କିନ୍ତୁ ନାଁଟା ଜାଣିଛି ତାଙ୍କର।
ଆଚ୍ଛା, ଶିବାନୀ ସହିତ ଆଶ୍ରମ ସମ୍ପର୍କ କ'ଣ? କାରଣ ଏପଟେ ହଷ୍ଟେଲରେ ସେ ରହୁଥିଲା, ତାଙ୍କୁ ରନ୍ଧାବଢ଼ା କରି ଦେଉଥିଲା କି ତାଙ୍କର କେୟାର ନେଉଥିଲା, କିନ୍ତୁ ଶିବାନୀ ତାପରେ ଯେଉଁ ଆଶ୍ରମକୁ କେମିତି ନେଲା, ଯେଉଁ ଶ୍ରୀ ବୈକୁଣ୍ଠ ଧାମ ଯେଉଁ ଖଣ୍ଡଗିରି ବାରିର, ତା ସହିତ ୟାର ସମ୍ପର୍କ କ'ଣ, ସେଠିକୁ କେମିତି ନେଇଗଲା?
ମୋତେ ଲାଗୁଛି ଶିବାନୀ ଆଗରୁ ଆଶ୍ରମ ସହିତ ଜଡ଼ିତ ଥିଲେ, ଯେହେତୁ ଇଏ ବି ପୂଜା ପୂସା ବହୁତ କରନ୍ତି ନା, ଭଗବାନଙ୍କୁ ବହୁତ ମାନନ୍ତି, ତ ତେଣୁକରି ତାଙ୍କୁ କିଛି କନଭିନ୍ସ କରିକି ଯେ ସେଠି ଭଗବାନ ଅଛନ୍ତି, ଚାଲ ଦିଦି ଯା। କାରଣ ବହୁତ ଥର ଇଏ ଏକ୍ଜାମ୍ ଦେଲେ, ସକ୍ସେସ୍ ହେଇପାରୁନଥିଲେ, PhD ହଉ କି କୌଣସି ନେଟ୍ ଲେକ୍ଚରସିପ୍। ତଥାପି ବି ଇଏ ଫୁଲବାଣୀରେ, ଓମେନ୍ସ କଲେଜ ଫୁଲବାଣୀରେ 1 ଇୟର୍ସ ଜବ୍ କରିଛନ୍ତି, ଜବ୍ରେ ଥିଲେ। ସେ ଡିସକଣ୍ଟିନ୍ୟୁ କ'ଣ ପାଇଁ ହେଲେ, କ'ଣ ପାଇଁ ଆସିଲେ ତ ମୁଁ ଜାଣିନି, ସେ ସେଇଟା ଜାଣିଥିବେ। ଦେନ୍ ଆସିକି ଆଚାର୍ଯ୍ୟ ବିହାରରେ ରହିଥିଲେ ଏଠି।
ନାଇଁ, ଯେତେବେଳେ ସେ ଆଶ୍ରମକୁ ଗଲେ ତାପରେ କେତେବେଳେ ଆପଣ ଦୁଇ ଜଣଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କର ଫାଟ ସୃଷ୍ଟି ହେଇଥିଲା?
ଆଶ୍ରମ ଗଲା ପରେ ସେ ଫୋନ୍ଟାକୁ ଭଲସେ ଉଠେଇଲେନି। ଯେମିତି ଆମର ଗୋଟେ ସମ୍ପର୍କ ଥିଲା, କଲ୍ ଉଠେଇବାର କି କଥା ହେବାର କି ଯେଉଁ ଲମ୍ବା ଟାଇମ୍ ଗୋଟେ ଲଭ୍ରେ ଡିସ୍କସନ୍ କରିବାର, ଦିନର ସବୁ କ'ଣ ହେଇଛି କ'ଣ ନାହିଁ, ଆଜି ପଢ଼ିଛ କ'ଣ, ସେ ଆଉ ଫୋନ୍ ମୋର ଉଠେଇଲେନି। ବହୁତ ଡିଷ୍ଟର୍ବାନ୍ସ ହେଲା। ଆଉ ମୁଁ କହିଲି ତୁମେ ତ ଲାଇବ୍ରେରୀ ବି ଯାଉନ, ସେଠି ରୁମ୍ ନାହିଁ, ରୁମ୍ରେ ହିଁ ପଢ଼ୁଛି। ତାପରେ ମୁଁ କହିଲି ଠିକ୍ ଅଛି, ତୁମେ ଲାଇବ୍ରେରୀ ଜଏନ୍ କର, ଏନି ହାଉ ଜଏନ୍ କର। ସେ ଲାଇବ୍ରେରୀ ଜଏନ୍ କଲେ। ମୁଁ କହିଲି ଯେ ତୁମେ ମୋତେ ଲୋକେସନ୍ଟା ଦେଇକି ଯିବ, ପଢ଼ୁଛ ନ ପଢ଼ୁଛ ମୁଁ କେମିତି ଜାଣିବି? ସେ ସେଇ ଭିତରେ ଦିନେ ତା ଲୋକେସନ୍ଟା ବୈକୁଣ୍ଠ ଧାମରେ ଆସିଲା। ତ ମୋତେ ଡାଉଟ୍ ହେଲା, ଦେଖିଲି ବାରମ୍ବାର ଏଠି ଲୋକେସନ୍ ବୈକୁଣ୍ଠ ଧାମ ଆସୁଛି, ଇଏ କ'ଣ କରୁଛି ଏଠି କି କେଉଁ ଆଶ୍ରମ ବୋଲି। ମୁଁ ତାପରେ ସେ ଭ୍ୟୁଟା ଦେଖିଲି, ନେଟ୍ରୁ ବାହାରିଲି, ତ ସେଠି ତାଙ୍କର କିଛି କମେଣ୍ଟସ୍ ଲେଖିଥିଲେ ମୋ ମିସେସ୍, ତ ମୁଁ ଜାଣିଲି ଯେ ଇଏ ଏଥିରେ ଇନଭଲ୍ଭ ହେଇଛନ୍ତି ବୋଲି।
ନା, ଆଶ୍ରମ ଯେହେତୁ ଅନ୍ୟ ଆଶ୍ରମ ଅଛନ୍ତି, ତେଣୁ ଆପଣ ବି ଜାଣିଥିବେ, ଯେହେତୁ ଆଶ୍ରମରେ ଶାନ୍ତି ବାତାବରଣ ଥାଏ, ଆଶ୍ରମରେ ସବୁ ସୁବିଧା ଥାଏ, ଆଉ ଖାଇବା ପିଇବା ହଉ କି ଭେଜ୍ ଆଇଟମ୍ ମିଳେ, କିନ୍ତୁ ଆପଣ ଆଶ୍ରମକୁ ନେଇ ସନ୍ଦେହ କ'ଣ ପାଇଁ କହିଲେ କି ଆଶ୍ରମରେ ସେମିତି କିଛି ଅନୈତିକ କାମ ହେଉଛି କି ସେମିତି କିଛି ଭୁଲ କାମ ହେଉଛି ଯାହାଫଳରେ ଆପଣଙ୍କ ୱାଇଫ୍ ସେଠି ଫସିଯିବନି ତ? ଇଏ ମନରେ ଧାରଣା କେବେ ଆସିଲା?
ମୁଁ ଏମିତି କେବେ ଭାବିନଥିଲି ଯେ ଆଶ୍ରମରେ ଏଇଭଳିଆ କିଛି ଥିବ, କାରଣ ମୋ ଆଶ୍ରମକୁ ତ ମୁଁ ଜାଣିନଥିଲି ନା, ମୋ ୱାଇଫ୍ ଥ୍ରୁ ହିଁ ମୁଁ ଜାଣେ ଯେ ଆଶ୍ରମ କ'ଣ କି ପୂଜା ହେଉଛି। ମୁଁ ଏଇଟା ବି ଜାଣିନଥିଲି ଯେ ସେଠି କିଏ ଜଣେ କାହାକୁ ଭଗବାନ କୁହାଯାଉଛି। ସେ ମୋତେ ଜଣେଇଥିଲେ ଜଗନ୍ନାଥଙ୍କର ଗୋଟେ ଫଟୋ ଅଛି, ଆମକୁ ଭଲ ଲାଗେ। ସେ ଇସ୍କନ ବି ଯାଉଥିଲେ ଆଗରେ ନା, ପୂଜା ଫୂଜା କରନ୍ତି। ତ ସନ୍ଧ୍ୟାବେଳେ ଆମେ ଟିକେ ଆରତି ଫାରତି ଯାଉ, କେବେ କେବେ ପ୍ରୋଗ୍ରାମ୍ ହୁଏ, ଖାଇବା ପିଇବା ଭଜନ କୀର୍ତ୍ତନ ଯାଉଛୁ ବୋଲି। ମୁଁ ସେତେ ପର୍ଯ୍ୟନ୍ତ ଜାଣିନଥିଲି ଯେ।
ଆଚ୍ଛା, ସେ ରହିଲା ପରେ କେବେ ଆପଣଙ୍କୁ କହିଛନ୍ତି କି ଏଠା ଦେଖ ବହୁତ ବାତାବରଣ ଭଲ, ଏଠି ବାବା ଭଲ, ଏଠି ଯେଉଁ କଳ୍କୀ ବାବା ଅଛନ୍ତି, ସେମିତି ଆପଣ କେବେ କନଭିନ୍ସ କରିକି ଡାକିଛନ୍ତି ଆପଣ ବି ଆଶ୍ରମକୁ ଆସନ୍ତୁ ବୋଲି?
ହଁ, ସେ ମଝିରେ ମୋତେ କହୁଥିଲେ ଯେ ତୁମେ ଆଇଁଷ ଫାଇଁଷ ଛାଡ଼ କି କୌଣସି ବି ଯଦି ଅଲଗା ଜିନିଷ ଯାହା ବି ଖାଇକି ଛାଡ଼ିକିରି ଟିକେ ଇଏକୁ ଆସ। ମୁଁ କହିଲି ମୋ ପାଖରେ ତ ସେତିକି ସମୟ ହେଇପାରିବନି କି ମୁଁ ଆଶ୍ରମରେ ଯାଇକରି ଇଏ କରିପାରିବି କି ଟାଇମ୍ ଦେଇପାରିବି। ତଥାପି ଯେତେବେଳେ ଆମର ଏ ପ୍ରୋବ୍ଲେମ୍ ହେଲା ସୁରୁ, ତ ମୁଁ ଫେର ସବୁ ଛାଡ଼ିକି ତାଙ୍କର ଯାହା ଯାହା କହିଥିଲେ ସେଇ ହିସାବରେ ଆଇଁଷ ଫାଇଁଷ ଛାଡ଼ିକି ତାଙ୍କର ଧାରା ବି ମୁଁ କିଛି ଦିନ, ହଁ, ଆପଣେଇଥିଲି। 3 ମାସ 4 ମାସ ହେଲାଣି ମୁଁ ତାଙ୍କର ଫଲୋ କରୁଥିଲି ସବୁ।
ଆଶ୍ରମ କେବେ ଯାଇଛନ୍ତି?
ନା, ଆଶ୍ରମ ଯାଇନି, କାରଣ ତାଙ୍କର 6 ମନ୍ଥ ପରେ ଭିତରକୁ ଇଏ କରନ୍ତି।
ଆଚ୍ଛା, ଯେଉଁ କୁହାଯାଉଛି ସେ ଯେଉଁ ପାଠ ପଢ଼ିଲା ବେଳେ ତାଙ୍କର ଯେଉଁ, ଯେହେତୁ ଆପଣ କହୁଥିଲେ କି ତାଙ୍କୁ କିଛି ଖର୍ଚ୍ଚ ପାଣି ଦେଇଛନ୍ତି ପାଠ ଏମଫିଲ୍ କରିବା ବେଳକୁ, ସେମିତି କିଛି ଆପଣଙ୍କ ପାଖେ ପ୍ରୁଫ୍ ଅଛି କି? ହଁ।
ହଁ, ମୁଁ ତାଙ୍କୁ ସବୁବେଳେ ସବୁ ଜିନିଷ ହେଲ୍ପ କରିଛି। ତାଙ୍କର ଡ୍ରେସ୍ରୁ ତାଙ୍କର ରୁମ୍ ରେଣ୍ଟ ବି ମୁଁ ବହୁତ ଟାଇମ୍ ପର୍ଯ୍ୟନ୍ତ ବୁଝୁଥିଲି। ଯେତେବେଳେ ମୁଁ ଭୁବନେଶ୍ୱର ଆସିଲି ଗୋଟେ କୋର୍ସ ପାଇଁ, ସେତେବେଳେ ତାଙ୍କ ମାଆକୁ କହିଲି ତୁମେ ଟିକେ ଦେଖ, କାରଣ ମୁଁ ବି ତ ଆଗକୁ କ୍ୟାରିୟରଟାକୁ ଟିକେ ଦେଖିବି। ମୁଁ ତାଙ୍କୁ ବହୁତ ପଇସା ଦେଇଛି, ଟ୍ରାଞ୍ଜାକ୍ସନ୍ ବି ଅଛି ମୋର, କ୍ୟାସ୍ରେ ବି ଦେଇଛି ଆଉ ଇଏରେ ବି ଦେଇଛି। ଆପଣ ଭାବୁନାହାନ୍ତି, ଗୋଟେ ସାମାନ୍ୟ ଘର ସେ ଛୁଆ, ଆମର ଗାଁ ଛୁଆ, ସେ PhD ପର୍ଯ୍ୟନ୍ତ କେଉଁଠୁ ପହଞ୍ଚିବ, କିଏ ହେଲ୍ପ କରିବ?
ନାଇଁ, ସେ ଯେଉଁ କହୁଛନ୍ତି କି ମାଇଣ୍ଡ ୱାଶ୍ କରିକି, ଆପଣ ଗୋଟେ କହିଥିଲେ କି ମୋ ସ୍ତ୍ରୀର ମାଇଣ୍ଡ ୱାଶ୍ କରିକି ଆଶ୍ରମକୁ ନେଇଯାଇଛନ୍ତି, କିନ୍ତୁ ଜଣେ ଏମଫିଲ୍ ପଢ଼ୁଥିବା ଗୋଟେ ଝିଅଟା ତାର କ'ଣ କିଏ ଏତେ ଶୀଘ୍ର ମାଇଣ୍ଡ ୱାଶ୍ କରିଦେଇପାରିବ କି?
ମାଇଣ୍ଡ ୱାଶ୍ ତ ଅଗର ଯିଏ ମାଇଣ୍ଡ ୱାଶ୍ କରିବାର ଲୋକ ତା ଭିତରେ ସେତିକି କ୍ୟାପାସିଟି ଥିବ ନା, ସେ ଡକ୍ଟର କିସ କଲେକ୍ଟର ବି ମାଇଣ୍ଡ ୱାଶ୍ କରିଦେବ। ଅଛନ୍ତି ନା ସେମିତି। କୃଷ୍ଣାନନ୍ଦ ପ୍ରଭୁ ଗୋଟେ ସେମିତି ପିଲା ଯିଏ ମାଇଣ୍ଡ ୱାଶ୍ ସିଓର କରିପାରିବ ଭଗବାନଙ୍କର ଏ ଧାରା ୟୋଗ ଫିୟୋଗ ତାର କିଛି ଅଛି ମୋ ପାଖରେ କ୍ଲୁ ଯେଉଁଟାକି।
କୃଷ୍ଣାନନ୍ଦ ଆନନ୍ଦ ସେ କିଏ ପୁଣି?
କୃଷ୍ଣାନନ୍ଦ ପ୍ରଭୁ ସାଉଥ ମ୍ୟାଙ୍ଗଲୋରର ଜଣେ ଲୋକ, ସେ ସବୁବେଳେ ଲୁଚିକି ରୁହନ୍ତି।
ଆଶ୍ରମକୁ ଆସିଛନ୍ତି?
ହଁ, ଆଶ୍ରମରେ କଣ୍ଟିନ୍ୟୁ ଥିଲେ। ସେ ଫାଷ୍ଟ ଆସିକି ପିତାଜୀଙ୍କର ଗାଡ଼ି ଫାଡ଼ି ଚଲାଉଥିଲେ।
ଆଚ୍ଛା, ଯେଉଁ KTM bike କ'ଣ ସେଇ ଚଲାଉଥିଲେ କି?
ନା, KTM ସେ ଚଲାଉନଥିଲେ। ତା ବିଷୟରେ ମୁଁ KTM ବିଷୟଟା ଜାଣିନି, ତ ଏଇଟା ତ ଏବେ ମୁଁ ଦେଖିଲି ନ୍ୟୁଜ୍ରେ ଯେ KTM ବିଷୟରେ ଆସୁଛି ବୋଲି।
ତାହେଲେ କୃଷ୍ଣାନନ୍ଦଙ୍କ କ'ଣ କାମ କ'ଣ? ସେ ଯେଉଁ ବାହାରେ ରହୁଥିଲେ କହିଲେ କି?
କୃଷ୍ଣା ଆସିକିରି ହଠାତ୍ ସେ ଯେତିକି କରୋନା ପରେ ପରେ ସେ ଆସିକିରି ଆଶ୍ରମରେ ସବୁ ଡିଷ୍ଟର୍ବାନ୍ସ ଆରମ୍ଭ କରିଦେଲେ ସେ, ଯେତିକି ମୁଁ ଜାଣିଲି। ଆଉ ଯେତିକି ଯେହେତୁ ସେ ଶ୍ରୀ ଶ୍ରୀ ଗୋଟେ ଆଶ୍ରମରେ ଥିଲେ, ଆଶ୍ରମ ଇଏରେ ସେଠୁ ବାହାର ଆଇଛନ୍ତି ବୋଲି ମୁଁ ଶୁଣିଲି ଯେ ତାଙ୍କୁ ସେଠୁ ବାହାର କରିଦିଆଯାଇଛି। ତେଣୁକରି ଆଗରୁ ୟାଙ୍କର କଣ୍ଟାକ୍ଟ ଲିଙ୍କ ଥିଲା। ଶ୍ରୀ ଶ୍ରୀ ବି ଗୋଟେ ବଡ଼ ଆମ ଆଶ୍ରମ, ତାଙ୍କର ଭଲ ଇଏ ଅଛି ଇଣ୍ଡିଆରେ ବି ତାଙ୍କର ବହୁତ, ମୁଁ ମଧ୍ୟ ତାଙ୍କୁ ବହୁତ ମାନେ ଶ୍ରୀ ଶ୍ରୀ ରବିଶଙ୍କରକୁ।
ଆଚ୍ଛା, ଆପଣଙ୍କର ୱାଇଫ୍ ସେମିତି କିଛି କହିଛନ୍ତି ଆଶ୍ରମର ବିଷୟରେ କି ଏମିତି ଆଶ୍ରମରେ ଯେଉଁ ବାବା ଆସୁଛନ୍ତି କି ତାଙ୍କ ମନସ୍କାମନା ପୂରଣ ହେଉଛି କି ମୁଁ ବି ଏମଫିଲ୍ ପଢ଼ୁଛି, ମୁଁ ବି ନିଶ୍ଚୟ ସକ୍ସେସ୍ ହେବି?
ମୁଁ ସେମିତି ଜାଣିଲିନି। ମୁଁ କ'ଣ କଲି ନା, ବହୁତ ଟାଇମ୍ ମୋତେ ଡାଉଟ୍ ହେଲା, ତ ମୁଁ ଗୋଟେ ତାଙ୍କରି ଆଶ୍ରମର ଝିଅକୁ ମାନେ ନେଟ୍ରୁ ତାକୁ ଖୋଜିଲି, ଏଇ ଯେଉଁ ଆମର ଗୁଗୁଲ୍ ମ୍ୟାପ୍ରୁ, ଆଉ ତାକୁ କନଭିନ୍ସ କଲି ଯେ ମୁଁ ବି ଗୋଟେ ଭଗବାନ ଖୋଜୁଛି। ମୋତେ ଯେତେବେଳେ ସନ୍ଦେହ ହେଲା ଯେ ମୁଁ ଗୋଟେ ଭଗବାନ ଖୋଜୁଛି, ଏମିତି ଏମିତି ମୁଁ କେମିତି ଭଗବାନଙ୍କୁ ପାଇପାରିବି, ମୁଁ ବାହାର ଷ୍ଟେଟ୍ରୁ କହୁଛି ବୋଲି ହିନ୍ଦୀରେ କଥା ହେଲି। ସେ କହିଲେ ସେମିତି କିଛି ନାହିଁ, ଏଠି ପୂଜା ହୁଏ। ମୁଁ କହିଲି ତୁମେ କେମିତି ଭକ୍ତ, ଜଣେ ଭଗବାନଙ୍କୁ ଖୋଜୁଛି, ଯଦି ତୁମେ ତାର ସାହାରା ବନିପାରିବ, ଭଗବାନଙ୍କୁ ପହଞ୍ଚେଇ ଦେଇପାରିବ, ତ ତୁମେ ତ ଭଗବାନଙ୍କର ଆହୁରି କ୍ଲୋଜ୍ ଲୋକ ହେବ ବୋଲି। ତ ସିଏ ସେତେବେଳେ କହିଲା ଯେ ହଁ, ଜଣେ ଏଠି ମାନେ କିଏ ଦୋକାନ ଅଛି, ସେ ବଣିଆ ଲୋକ ଆଉ ତାଙ୍କରି ପୁଅ ଯିଏ ଭଗବାନ ଅବତାର ନେଇଛନ୍ତି। ସେଇଠୁ ମୁଁ ଜାଣିଲି ଯେ ଏଠି ଗୋଟେ ପିଲାକୁ ପୂଜା କରୁଛନ୍ତି।
ଆଚ୍ଛା, ଆପଣଙ୍କ ୱାଇଫ୍ ପ୍ରତିକ୍ରିୟା ଦେଇଛନ୍ତି ଗଣମାଧ୍ୟମକୁ କି ସେ ଗୋଟେ ବର୍ଷ ହେଲା ଆଶ୍ରମକୁ ଯାଇନାହାନ୍ତି। ତେଣୁ ଆପଣ କ'ଣ କହୁଛନ୍ତି କି?
ହଁ, ଏଇଟା ହେଇଥାଇପାରେ, କାରଣ ଫେବୃଆରୀ 3 ତାରିଖ ଯେତେବେଳେ ମୋ କେସ୍ଟା ସୁରୁ ହେଇଗଲା, ଯେ ମୁଁ ଛାନବିନ ଆରମ୍ଭ କଲି, ଏଇ ଯେଉଁ ଯାହା ବି ମୋବାଇଲରେ ଦେଖିଲି, ସେଇପରୁ ସେ ଘରକୁ ଗଲେ, ଘରକୁ ମୁଁ ଗଲି। ଘରକୁ ଗଲା ପରେ ସେମାନେ ସିଏ ଆଉ ମୋର କଣ୍ଟାକ୍ଟକୁ ଆସିଲେନି। ସେ ମୋ ସହିତ କଥା ହେବା କଥା ଯେ କ'ଣ ହେଇଛି, ଏତିକି ବର୍ଷ ଆମେ ଭଲ ପାଇଲୁ, ସେ ୱାନ୍ସ ବସିକି
ଯେତେବେଳେ ଚେଞ୍ଜିଂ କିଛି ଦେଖିଲେ କି? କାରଣ ଆପଣ ତାଙ୍କୁ ଛାଡ଼ିଥିଲେ, ଆପଣଙ୍କ ଲଭ୍ ଏତେ ମାନେ ସକ୍ସେସ୍ ହେଇଥିଲା, ଆପଣ ମ୍ୟାରେଜ୍ କରିଥିଲେ, ଗୋଟେ ଆଶ୍ରମରେ ରହିଲା ପରେ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଯେଉଁ, ସେଇଥିରେ କିଛି ଆପଣ ଚେଞ୍ଜିଂ ଲାଗିଲା କି ହଁ ଏ ଟିକେ ବଦଳିଗଲାଣି, ଟିକେ ମୋତେ ଆଭଏଡ଼ କରୁଛି, ସେମିତି କିଛି ଫିଲିଙ୍ଗସ୍ ଆସିଥିଲା?
ହଁ, ଫିଲିଙ୍ଗସ୍ ଆସିଥିଲା, କିନ୍ତୁ ମୁଁ ଏହା ହିଁ ବୁଝୁଥିଲି ଯେ ସେ ପ୍ରଭୁଙ୍କୁ ବେଶୀ ଟାଇମ୍ ଦେଉଛି, ଭଗବାନ ଇଏରେ ରହୁଛି ଟିକେ। ମୁଁ କହିଲି ଯେତିକି ପୂଜା ପୋଷା କଲେ ବି, ଯେହେତୁ ତୁମେ PhD ପାଇଁ ପ୍ରିପେୟାର ହେଉଛ କି MPhil net ପାଇଁ, ପଢ଼ାରେ ଟିକେ ସମୟ ଦିଅ ବୋଲି ମୁଁ ସବୁବେଳେ ତାଙ୍କୁ ଟିକେ ଇଏ କରୁଥିଲି। କାରଣ କ୍ୟାରିୟର ଭଲ ହେଲେ ମୋତେ ବି ଖୁସି ଲାଗିବ ନା, ମୋ ୱାଇଫ୍ ଜଣେ ଇଏ ଅଛନ୍ତି ବୋଲି।
ଆଉ ଗୋଟେ ସେ ଆପଣଙ୍କ ଉପରେ ଆଲିଗେସନ୍ ଆଣିଛନ୍ତି, ଆପଣ କିଛି କାମ କରନ୍ତା ନାହିଁ କି ମଦ ଫଦ ପିଉଛନ୍ତି, ତାଙ୍କ ଘରେ ଯାଇ ଝଗଡ଼ା କରୁଛନ୍ତି, ଏସବୁ କେତେ ଦୂର ଠିକ୍?
ନା, ଇଏ ଯେତେବେଳେ ଏଇଠୁ ଗଲେ ମୁଁ ୟାଙ୍କୁ ବହୁତ ଫଲୋ କଲି, ୱାନ୍ସ ହେଇଛି କିସ କୁହ ବୋଲି। ୟାଙ୍କୁ ଗୋଟେ ପାର୍କରେ ବି ପଚାରିଲି, ସେଠୁ ବି ଗୋଟେ ବାହାନା କରିକି ହଁ, ଗୁମସୁମ ବସିଥିଲେ, ବାହାନା କରିକି ପଳେଇଲେ, କହିଲେ ଏମିତି ଏମିତି।
ସବୁବେଳେ ଗୁମସୁମ ବସୁଥିଲେ।
ସେଠୁ ମୋତେ ସଡ଼ନଲି ଫୋନ୍ କଲେ, କହିଲେ ଯେ ଟାଇଗର, ସେ ମୋତେ ଭଲ ଟାଇଗର ଡାକନ୍ତି, ଟାଇଗର ଆମେ ଗାଁକୁ ପଳେଇବା, ଏଠି ଆଉ ଭଲ ଲାଗୁନି। ମୁଁ କହିଲି ହଉ ଠିକ୍ ଅଛି, ଗାଁକୁ ଯିବା ଆମେ। ତାପରେ ମୁଁ ବସ୍ରେ ବସିକି ଗାଁକୁ ଯାଉଥିଲି, ତାଙ୍କୁ ଫୋନ୍ କଲି, ସେ କହିଲେ ଏକା ସହିତ ଯିବାନି, ଗାଁରେ ଗୋଟେ ବସ୍ ଗଲେ ଲୋକ ଥିବେ, ଗାଁ ଲୋକ ଥିବେ, ଆମ ଏରିଆ ଲୋକ ଥିବେ, ଅଲଗା ଅଲଗା ବସ୍ରେ ଯିବା। ମୁଁ କହିଲି ଠିକ୍ ଅଛି। ମୁଁ ଗୋଟେ ବସ୍ରେ ଗଲି, ଦେନ୍ ବସ୍ କଟକ ପହଞ୍ଚିଗଲେ। ମୁଁ ତାଙ୍କୁ ଫୋନ୍ କଲି ଯେ ବସିଲ ନା ତୁମେ? କହିଲେ ନା, ମୁଁ ଆଜି ଯିବିନି। କାରଣ ତାଙ୍କୁ ଟାଇମ୍ ଦରକାର ଥିଲା ଯେ ଏଇ ଯେଉଁ କେସ୍ଟା ମୁଁ ଜାଣିଲି ଯେ କ'ଣ କରିବେ, ସେମାନେ ବସିକି ଗୋଟେ କଥା ହେବେ ନା, କ'ଣ ହେଇଛି, କେମିତି କ'ଣ କରିବା ବୋଲି। ତ ତାପରେ ମୁଁ ବହୁତ ରାଗିଲା ପରେ ଭିଡ଼ିଓ କଲ୍ କଲି। ଭିଡ଼ିଓ କଲ୍ରେ ଦେଖିଲି ବେଳେ ସେ ପୁଣି ଆଶ୍ରମ ଗେଟ୍ରେ ଥିଲେ।
ଆଚ୍ଛା, ଯେଉଁ ଆପଣ କହିଲେ ମୋବାଇଲରେ କିଛି ଜିନିଷ ଦେଖିଲେ ଯାହାଫଳରେ ଆପଣ ଡାଉଟ୍ ଆସିଲା, ମୋବାଇଲରେ କ'ଣ ଏମିତି ଦେଖିଲେ ଯାହାଫଳରେ ଆପଣଙ୍କ ତାଙ୍କ ଉପରେ ଡାଉଟ୍ ଆସିଲା?
ମୋବାଇଲରେ କିଛି ମୁଁ ଦେଖିଛି, ତାଙ୍କର କିଛି ମେସେଜ୍ ଦେଖିଛି, କ୍ରିଷ୍ଣାର କିଛି ମେସେଜ୍ ଦେଖିଛି। ଆଉ ମୁଁ କଲ୍ ବି କରେଇଥିଲି ଯେ ତୁମେ କଲ୍ କର ତାକୁ, କଥା ହୁଅ, ମୁଁ ଶୁଣିବି ସେ କିଏ ବୋଲି। ସେ କଲ୍ କଲେ, ମୁଁ କିଛି ସେମିତି ଇଏ କଥା ବି ଶୁଣିଲି, ସେଇଠୁ ମୋତେ ଭଲ ଲାଗିଲା। ମୁଁ ଜାଣିଲି ଯେ କୌଣସି ଇଏ ଫସି ଯାଇଛନ୍ତି ଭିତରେ ବୋଲି। ଆଉ ବର୍ତ୍ତମାନ ବି ଆପଣ ଦେଖନ୍ତୁ, ଆଶ୍ରମର ସବୁ ଜିନିଷଟା ଡାଇଭର୍ଟ ହେଇଗଲା ଆମ ଦୁଇ ଜଣଙ୍କ ଭିତରେ। ମାନେ ଏଇଟା ଗୋଟେ ଚାଲିଲା ମିଡ଼ିଆରେ ସ୍ୱାମୀ ସ୍ତ୍ରୀ ଝଗଡ଼ାରେ, ଆଶ୍ରମ ତ ପୁରା ହାଇଡ଼ ହେଇଗଲା, ତା କେସ୍ ଆଉ କିଛି ଉଠୁନି। ଆଉ ଇଏ ଯେଉଁ କହୁଛନ୍ତି ସମ୍ପର୍କ ନାହିଁ ଆଶ୍ରମ ସହିତ, ତ ଆଶ୍ରମରୁ ତାଙ୍କର ମୋର ବହୁତ ଫଟୋ ଅଛି ଯେଉଁଥିରେ ସେ ସମ୍ପର୍କ ଅଛନ୍ତି କି ନାହିଁ, ତାଙ୍କର ମା, ତାଙ୍କ ଭଉଣୀ, ସେ ପିତାଜୀଙ୍କର ସମସ୍ତଙ୍କର ତାଙ୍କର ସହିତ ବହୁତ କ୍ଲୋଜ୍ ଫଟୋ ଅଛି, ବାର୍ଥଡେ ଫାର୍ଥଡେ ବନେଇବାର ସବୁ କରୁଛନ୍ତି ସେ।
ଯେଉଁ ଆଶ୍ରମର କିଛି ପିଲାଙ୍କ ସହିତ ଆପଣ ସମ୍ପର୍କ ଅଛି ବୋଲି, କାରଣ ସେମାନେ ଟ୍ରାଞ୍ଜାକ୍ସନ୍ କରିଛନ୍ତି, ପଇସା ଟ୍ରାଞ୍ଜାକ୍ସନ୍, ସେଇଟା ଆଲିଗେସନ୍ ଆଣିଛନ୍ତି, ସେଇଟା କ'ଣ?
ଅଛି, ମୁଁ ତାଙ୍କୁ ଷ୍ଟେଟମେଣ୍ଟ ଦେଖୁଥିଲି। ଷ୍ଟେଟମେଣ୍ଟରେ ସେ କାହାକୁ ଗୋଟେ 20,000 ଦେଇଛନ୍ତି, କାହାକୁ 10,000, ଏମିତି କିଛି ଅଛି। ମୁଁ ସେ ଷ୍ଟେଟମେଣ୍ଟଟା ଦେବି, ଦରକାର ପଡ଼ିଲେ କୋର୍ଟରେ ବି ଦେବି। ଆଉ ଏଇ କେସ୍ଟା ହଁ, ଆଶ୍ରମ ପିଲାଙ୍କୁ।
ଆଶ୍ରମ ପିଲାଙ୍କୁ?
ଆଉ କୃଷ୍ଣାନନ୍ଦ ପ୍ରଭୁ ବି ତାଙ୍କୁ କିଛି ପଇସା ଦେଇଛି, 10,000, 20,000, 18,000, ଫ୍ଲାଇଟ୍ ଟିକେଟ୍ କରିଦେଇଛି ତାକୁ। ଏଇଟା କାହିଁ କଲା ସେ? ଅନ୍ନେସେସରି ତ କିଏ କରିବନି ନା, ତାର ପ୍ରୁଫ୍ ଏଭିଡେନ୍ସ ଅଛି। ଯେତେବେଳେ ମୁଁ ଏଇ ଟେନସନ୍ରେ ହେଇକି ଫାଷ୍ଟ ଯେତେବେଳେ ଜାଣିଲି, ଗାଁକୁ ଗଲି, ମୁଁ ବ୍ୟୋମକେଶ ଭାଇ ଯିଏ ଏବେ ଆଡ଼ଭୋକେଟ୍ ଅଛନ୍ତି ତାଙ୍କୁ ହିଁ ଫୋନ୍ କରିଥିଲି, ମୟୂରଭଞ୍ଜରୁ ଜିତେନ ଗିରି କହିକି। ସେ ମୋତେ ରାଗିଥିଲେ ଯେ କାହିଁ ପଇସା ଦେଉଥିଲ, କାହିଁ ଖର୍ଚ୍ଚ କରୁଥିଲ ଏମିତି ଝିଅ ପଛରେ, ଜାଣିପାରିଲ କି ନାହିଁ ବୋଲି। ମୁଁ ପ୍ରଥମ ତାଙ୍କୁ କଣ୍ଟାକ୍ଟ କରିଥିଲି। ଦେନ୍ ମୁଁ ୟାଙ୍କୁ ଖୋଜି ଖୋଜି ଏଇଗୁଡ଼ା ତ ଓଲଝିଗଲି, ଆଉ ତାଙ୍କୁ କଣ୍ଟାକ୍ଟ କରିପାରିଲି।
ନାଇଁ, ଆପଣ ଯେଉଁ ବ୍ୟୋମକେଶ ତ୍ରିପାଠୀ କଥା କହୁଛନ୍ତି, ଆପଣ ତାଙ୍କୁ ଫାଷ୍ଟ କଣ୍ଟାକ୍ଟ କରିଥିଲେ?
ହଁ, ମୁଁ ଗାଁରୁ
ଫାଷ୍ଟ କଣ୍ଟାକ୍ଟ କଲା ପରେ ଆପଣଙ୍କର ପ୍ରଶ୍ନ କ'ଣ ଥିଲା? ଯେତେବେଳେ ଫୋନ୍ ବ୍ୟୋମକେଶ ତ୍ରିପାଠୀ ଉଠେଇଲେ, ଆପଣ କ'ଣ ପାଇଁ କଣ୍ଟାକ୍ଟ କରିଥିଲେ?
ମୁଁ ଜଣେ ଭାଇଠୁ ଜାଣିଲି ଯେ ସେ ପୁରୁଷ କମିଶନ କରିଛନ୍ତି, ପୁରୁଷମାନଙ୍କର ଯେଉଁ ଅସୁବିଧା ହୁଏ କି ଦର୍ଦ ହୁଏ ସେ ହେଲ୍ପ କରନ୍ତି, କାରଣ ସିଏ ସେ କଷ୍ଟଟାକୁ ବୁଝିଛନ୍ତି, ତାଙ୍କୁ କିଛି ଏମିତି ଲାଇଫ୍ରେ ଘଟଣା ଅଛି, ତ ସେ ପିଲାମାନଙ୍କୁ ଷ୍ଟାଣ୍ଡ କରନ୍ତି। ଯେହେତୁ ଝିଅମାନଙ୍କର ମହିଳା କମିଶନ ବହୁତ କିଛି ଅଛି, ତାଙ୍କର ସଖୀ ବଖୀ, ସେ ପୁରୁଷ ପାଇଁ ଗୋଟେ ପୁରୁଷ କମିଶନ ଅଛି ବୋଲି ଜାଣିଲି। ଦେନ୍ ମୁଁ ତାଙ୍କୁ କଣ୍ଟାକ୍ଟ କଲି।
ସେ କ'ଣ କହିଲେ?
ମୁଁ କହିଲି ଭାଇ, ମୁଁ ମୟୂରଭଞ୍ଜରୁ କହୁଛି, ଜିତେନ କୁମାର। ହଁ କୁହ, କ'ଣ ହେଇଛି? ମୁଁ କହିଲି ଭାଇ ଏମିତି ଏମିତି 14 ଇୟର୍ସ ପଢ଼େଇଲି ତାଙ୍କୁ, ପାଠ ପଢ଼େଇଲି ସବୁ, ଏବେ ସଡ଼ନଲି ମୋତେ ଛାଡ଼ିକିରି ମାନେ କୋର୍ଟ ଡିଭୋର୍ସ କେସ୍ ଦେଉଛି, ଇଏ କରୁଛି ବୋଲି। ଆଉ ଭାଇ କହିଲେ କାହିଁ କାହିଁ ପଢ଼ଉଥିଲ, କ'ଣ ଦରକାର ଥିଲା, ଜାଣିପାରୁନଥିଲ, ତା ବାପା ମା' ନଥିଲେ କି, ତୁମେ କାହିଁ ପଢ଼େଇଲ? ମୁଁ କହିଲି ହଁ ଭାଇ, ଭୁଲ ତ ହେଇଛି, ମୁଁ ଜାଣିପାରିଲିନି। ତାପରେ ସେ କହିଲେ
ନା, କେସ୍ଟା ଲଢ଼ିବାକୁ କହିଲେ ନା ନାହିଁ କି ଆପଣ?
ହଁ, ସେ କହିଲେ ତୁମେ କଟକ ଆସିକି ମୋତେ ଦେଖା କର, ଫୋନ୍ରେ କଥା ନାହିଁ, କଟକ ଆସିକି ଦେଖା କର।
ତାପରେ?
ସେ ଭିତରେ ମୁଁ ଓଲଝି ଯାଇଛି, ୟାଙ୍କୁ ଖୋଜୁଛି, ତାପରେ ଏପଟେ ଆଶ୍ରମ କେସ୍ ହେଲା, ଏଇସବୁରେ ମୁଁ ଆଉ ଭାଇକୁ କଣ୍ଟାକ୍ଟ କରିପାରିଲିନି।
ଆଚ୍ଛା, ଆପଣ କଣ୍ଟାକ୍ଟ କରିପାରିଲେନି, କିନ୍ତୁ ଆପଣଙ୍କ ୱାଇଫ୍ ବ୍ୟୋମକେଶ ତ୍ରିପାଠୀକୁ ଧରି ପକେଇଲେ।
ହଁ, ମୁଁ କାରଣ କଥାଟା ଉଠେଇଥିଲି ତାଙ୍କଠି ଯେ ମୁଁ ତୁମେ ଶୁଣିବନି ଯଦି ତୁମେ ଏମିତି ମୋତେ ଧମକଉଛ, ସଖୀକୁ ଆସ, ଇଏ ଆସ, ତ ଆମର ବି କମିଶନ ଅଛି, ପୁରୁଷ କମିଶନ, ବ୍ୟୋମକେଶ ଭାଇକୁ ମୁଁ ଫୋନ୍ କରିଛି ଆଉ ସିଏ ଲଢ଼ିବେ ମୋ କେସ୍ଟା ବୋଲି। ସେତେବେଳେ ମୁଁ ସେଇଟା ତାଙ୍କୁ ଜଣେଇଥିଲି, ସେଇଟା ସେ ଜାଣିଥିଲେ, ତେଣୁକରି ସିଏ ତାଙ୍କୁ ଧରିଥିବେ, କ'ଣ କରିଥିବେ ସେଇଟା ତ ମୁଁ ଏବେ କହିପାରିବିନି।
ଆଚ୍ଛା, ତାଙ୍କର ମା ଆଉ ତାଙ୍କର ସେ ନିଜେ ଆଲିଗେସନ୍ ଆଣିଛନ୍ତି ଆପଣଙ୍କ ଉପରେ, ସେଇଟା କ'ଣ କେତେ ଦୂର ଠିକ୍?
ତାଙ୍କର ମା କହୁଛନ୍ତି ଯେ ୱାନ୍ ସାଇଡ଼େଡ଼ ଲଭ୍, ସେମିତି କିଛି ନାହିଁ। ସେ ମା ବି ମୋ ସହିତ ଦେଖା କରିଛନ୍ତି, ଭୁବନେଶ୍ୱର ଆସିଥିଲେ, ତାଙ୍କ ପେଟ ଅପରେସନ୍ ଥିଲା, ମୁଁ ଦେଖା କରିଛି, ମୋ ଗାଡ଼ିରେ ବୁଲିଛନ୍ତି, ଚା ପିଇଛୁ। ଆଉ ଇଏ ଯେତେବେଳେ ପାଠ ପଢ଼ୁଥିଲେ, ମୁଁ ପ୍ରାୟ ଟାଇମ୍ ରାତି ଯାଇକରି କି ସେ ଯେଉଁଠି ଜବ୍ କରନ୍ତି, ସେ କିଛି ଜିନିଷ ଦିଅନ୍ତି ମୋତେ ଯେ ଭୁବନେଶ୍ୱର ଲୁସିକୁ ପହଞ୍ଚେଇ ଦେଉ କି ବସ୍ରେ ଦେଉ ବୋଲି। ଆଉ ସେ ତ ମୋର ସାଙ୍ଗ ଗୁଡ଼ା ବି ଯାଇଛନ୍ତି ସାଙ୍ଗରେ, ଜାଣିଛନ୍ତି, ସେ କହିବେ ପରେ ଯେତେବେଳେ ଏଇ ଜିନିଷଟା ହେବ।
ଆଚ୍ଛା, ଆଉ ଗୋଟେ ଆଲିଗେସନ୍ ଆଣିଛନ୍ତି ଆପଣ, ଆପଣଙ୍କ ଘରକୁ ତାଙ୍କୁ ନେବାକୁ କ'ଣ ପାଇଁ ମନା କରୁଛନ୍ତି? ସେଇ ଆଲିଗେସନଟା କରୁଛନ୍ତି, ମୁଁ ଚାହୁଁଛି ମ୍ୟାରେଜ୍ ହେଇଗଲା, ଆମେ ସେଟେଲ୍ ହେଇଗଲୁ, ଏବେ ଆମେ ତାଙ୍କ ଘର ରହୁ, କିନ୍ତୁ ସେ ଘରକୁ ନେବା ପାଇଁ ମନା କରୁଛନ୍ତି।
ନା, ମୁଁ ଘରକୁ ନେବା ପାଇଁ କେବେ ମନା କରିନି ତ। ସେ ତ ଘରକୁ ଆସିଛନ୍ତି, ମୋ ବାପା ମା ସାଙ୍ଗରେ କଥା ହେଇଛନ୍ତି, ମୋ ସାନ ଭାଇର ହୋଲ୍ ଫ୍ୟାମିଲି ବାହାଘରେ ଜାଣିଛନ୍ତି ଯେ ତାଙ୍କର ବଡ଼ ବୋହୂ ବୋଲି। ତ ଘରକୁ ନେବା ପାଇଁ ମୁଁ କେବେ ମନା କରିନି। ସିଏ ଯେଉଁ ଏଜୁକେସନ୍ଟା କ୍ଲିଅର୍ କରିସାରିଲା ପରେ, ଯେଉଁ ତାଙ୍କର ଲାଇନ୍ରେ ପଢ଼ୁଥିଲେ। ଆଉ ଏତେ ଆମେ ମେହନତ କରିଛୁ, ତା ପଛରେ ବହୁତ ମେହନତ କରିଛୁ। ଆମେ ଦୁଇ ଜଣ ଆଠଗଡ଼ ଯାଇକି ରିସର୍ଚ୍ଚ ବି କରିଛୁ। ଦୁଇଟା ରିସର୍ଚ୍ଚ ପବ୍ଲିକ୍ ପେପର ପବ୍ଲିଶ ବି ହେଇଛି ରିସର୍ଚ୍ଚର ତାଙ୍କର। ମୁଁ ବହୁତ ହେଲ୍ପ କରିଛି। ଗୋଟେ ଗୋଟେ ଗାଁକୁ ଆମେ ଯାଇଛୁ, ଆଠଗଡ଼ରେ ଯାଇକରି ସବୁ କ୍ୱେଶ୍ଚନାର ବନେଇକି ସେଇଟା ଡିଟେଲ୍ସ କରିଛୁ। ଦୁଇଟା ପେପର ପବ୍ଲିଶ ବି ହେଇଥିଲା।
ସେ ଯେଉଁ ଗଣମାଧ୍ୟମ କହିଛନ୍ତି କି ନାଇଁ, ସେ ଘରକୁ ଆସିବାକୁ ମନା କରୁଛନ୍ତି, ମୁଁ ଘରକୁ ଚାହୁଁଛି ଯିବା ପାଇଁ, ସେ ମୋତେ ନେଉନାହାନ୍ତି ଘରକୁ।
ଘରକୁ ଯଦି ଆସି ଆଣିବା ପାଇଁ ମୁଁ ତାଙ୍କୁ ମନା କରୁଛି, ତାହେଲେ ଏତେ ସବୁ ଜାଣିବା ପରେ ବି କାହିଁ ଖୋଜୁଛି ତାଙ୍କୁ? ଚାଲ ବୋଲି ଭଲ ପାଉଛି ବୋଲି ତ ମୁଁ ଖୋଜୁଛି ନା ତାଙ୍କୁ। ମୁଁ କହୁଛି, ଯଦି ତୁମର କିଛି ଗଲତି ଅଛି କି ନାହିଁ ବି, ମୋତେ କିଛି ଜାଣିବାର ନାହିଁ ସେ ସବୁ ଜିନିଷରେ କ'ଣ ହେଇଛି କ'ଣ ନାହିଁ। ମୋରି ଭୁଲ, ମୋର ଗାଇଡ଼ଲାଇନ୍ସ ଭୁଲ ଥିବ, ତେଣୁକରି ସେ ଆଶ୍ରମ ଯିବାଟା ମୁଁ ମନା କରିଥାନ୍ତି କି ସମୟରେ ତାଙ୍କୁ ଦେଖିଥାନ୍ତି। ମୁଁ ବିଶ୍ୱାସ କଲି, ଛାଡ଼ିଲି। ସେ ଭିତରେ ସେ ଗୋଟେ ବେଲାଇନ୍ ହେଇଯାଇଛନ୍ତି ଆଉ କି କ'ଣ ବି ହେଇଛି।
ଆଚ୍ଛା, ଆପଣଙ୍କୁ ଲାଗୁଛି ଯେଉଁ ଆପଣଙ୍କ ସ୍ୱାମୀ ସ୍ତ୍ରୀ ସମ୍ପର୍କର ଯେଉଁ ଫାଟ, ତାକୁ ନେଇକି ଯେଉଁ ଆଶ୍ରମର ଯେଉଁ ଉଠୁଥିଲା, ଯେଉଁ କୁହାଯାଉଛି ନିଆଁ ହୁଳାଟା, ସେଇଟା ସାଇଡ଼୍ ହେଇଯାଇଛି? କାରଣ ଏବେ ଆପଣ ସମସ୍ତେ ଆପଣ କେସ୍ ଉପରେ ଫୋକସ୍ ଦେଉଛନ୍ତି, କିନ୍ତୁ ଆଶ୍ରମ କେସ୍ଟାକୁ ଡାଇଭର୍ଟ କରିଦେଉଛନ୍ତି। ଏଥିରେ ଆପଣଙ୍କର ମତାମତ କ'ଣ?
ମୁଁ ତ ଯେତିକି ଦେଖୁଛି, ଆଶ୍ରମ କେସ୍ର କିଛି ଆଉ କଥା ଉଠିନି। ଆମର ସମ୍ପର୍କଟାକୁ ହିଁ ଇଆଡ଼େ ସିଆଡ଼େ କରିକି ଏବେ ବର୍ତ୍ତମାନ ନ୍ୟୁଜ୍ରେ ଚଲେଇଛନ୍ତି।
ଏବେ ଶେଷ ପ୍ରଶ୍ନ, ଆପଣ କ'ଣ ଚାହୁଁଛନ୍ତି?
ମୁଁ କିଛି ଚାହୁଁନି। ମୋ ୱାଇଫ୍କୁ ଦେଖ, ମୁଁ ମଣିଷ ଭଲ ପାଏ। ମୋର କିଛି ସ୍ୱାର୍ଥ ନାହିଁ କି ସେ ଜବ୍ କଲେ। ଯଦି ମୋର ସେମିତି ସ୍ୱାର୍ଥୀ ପିଲା ଥାନ୍ତି, ମୁଁ ଏତେ ଖୋଜିଥାନ୍ତି ନା 9 ମାସ ତାଙ୍କୁ ସେଇଠୁ ବାହାରେ? ଯେହେତୁ ସେ କଣ୍ଟାକ୍ଟ କରୁନାହାନ୍ତି, ମୋ ମନରେ ବହୁତ ପ୍ରଶ୍ନ ଆସେ। ମୁଁ 9 ମାସରେ ଶୋଇପାରେନି। ଏ ତ ଟ୍ରେପ୍ କରିଛନ୍ତି ନା କ'ଣ କରିଛନ୍ତି? ମୋତେ ଗାଳି ଦେଇ କଥା ହେଉଛି, ମୋର ଇଏରେ ଲାଇନ୍ରେ ନାହିଁ ହେଲା। ବହୁତ କିଛି ଏମିତି ଜିନିଷ ଅଛି। ମୁଁ ତାଙ୍କୁ ଖୋଜି ଖୋଜି ବହୁତ ଖୋଜିଛି ଯେ ମାନେ ହେଇଛି କ'ଣ ଆକ୍ଚୁଆଲି ପ୍ରକୃତ ଘଟଣା। ସେ ୱାନ୍ସ ଏତେ ଦିନ ସମ୍ପର୍କ ଭିତରେ ୱାନ୍ସ ଆସିକି ତ କଥା ହେଇପାରିବେ ନା ମୋ ସାମ୍ନାରେ। ସେ ମୋ ସାମ୍ନା ବିଲକୁଲ କଥା ହେଉନାହାନ୍ତି କି ମୋଠୁ ଭାଗୁଛନ୍ତି। କ'ଣ ପାଇଁ ଭାଗୁଛନ୍ତି, ମୁଁ ସେ ଜିନିଷଟା ଜାଣିପାରୁନି।
ଲାଷ୍ଟ ଆପଣ କେବେ କଥା ହେଇଛନ୍ତି?
ଲାଷ୍ଟ ଗୋଟେ କଲ୍ ଆସିଥିଲା ତାଙ୍କର, ଏଇ 5-6 ଦିନ ହେଇଯିବ ତା ଆଗରୁ, ଏଇ ଯେଉଁ କେସ୍ଟା ମୁଁ ଇଏ କଲା ବେଳେ।
ଆଚ୍ଛା, ସେ କ'ଣ କହିଥିଲେ ଫୋନ୍ରେ?
କିଛି ନାହିଁ, ତୁ ମୋର କାହାକୁ କ'ଣ କହୁଛୁ ବେ, ମୋର ଇଜ୍ଜତ ସାରୁଛୁ, ଏଇଭଳିଆ ଟିକେ ସେ ମିସବିହେଭରେ କଥା ହେଲେ। ମୁଁ କହିଲି, ତମେ କିଛି ରାସ୍ତା ରଖିଦେଲନି, ମୁଁ ଆଉ କ'ଣ କରିବି କହିଲି।
କିନ୍ତୁ ସେ ତ ଗଣମାଧ୍ୟମ ଆଗରେ କହିଛନ୍ତି ଆପଣ ସାଙ୍ଗରେ ପାଖାପାଖି 10 ମାସ କି ବର୍ଷେ ହେବ କଥା ହେଇନାହାନ୍ତି, କିନ୍ତୁ ଆପଣ କହୁଛନ୍ତି କି 10-12 ଦିନ ହେଲା କଥା ହେଇଛନ୍ତି। ତାହେଲେ କିଏ ସତ କହୁଛି, କିଏ ମିଛ କହୁଛି? ଆପଣଙ୍କ ପାଖରେ ସେମିତି ପ୍ରୁଫ୍ ଅଛି ଆପଣ ସହିତ 10-12 ଦିନ କଥା ହେଇଛନ୍ତି ବୋଲି?
କଥା ହେଇଛନ୍ତି, ମୋର ପାଖରେ ପ୍ରୁଫ୍ ବି ଅଛି।
ଅଡ଼ିଓ?
ହଁ, ଅଡ଼ିଓ ପ୍ରୁଫ୍ ବି ଅଛି। ଦେନ୍ ତାଙ୍କର ମୋତେ ଯାହା ଲାଗୁଛି, ତାଙ୍କ ପାଖରେ ଦୁଇ ତିନିଟା ଫୋନ୍ ଅଛି। ଗୋଟେ ଫୋନ୍ ସେମାନେ ଦେବେନି ତାକୁ, କାରଣ ସେଇଟା ଟ୍ରାପ୍ ହେବ କି କ'ଣ ହେବ ବୋଲି। ଆଉ ଦୁଇ ତିନିଟା ଫୋନ୍ ଅଛି। ଗୋଟେ ସିମ୍ରୁ ସେ କଲ୍ କରିଛନ୍ତି ମୋତେ, କଥା ହେଉଥିଲେ। ଆଉ ଗୋଟେ ଭିଡ଼ିଓ ମେସେଜ୍ ବି ମୋତେ ପଠେଇଛନ୍ତି ସେ, ମୋବାଇଲରେ ଅଛି ମୋର। ଏଇ ଯେଉଁଦିନ ମୁଁ କେସ୍ ଏଫଆଇଆର୍ କଲି ସନ୍ଧ୍ୟାବେଳେ, ତ ସକାଳେ ସେ ଦେଇଥିଲେ।
ଆଚ୍ଛା, ସେଟା କ'ଣ ଥିଲା ସେ ମେସେଜ କି ସେ ଭିଡ଼ିଓ?
କିଛି ନାହିଁ, ସେ ଗୋଟେ ଦେଇଥିଲେ କି सब कुछ ख़त्म करके फिर किसी को जिंदा होने के लिए जो, ଏମିତି କିଛି ଗୋଟେ ଦେଇଥିଲେ।
ମାନେ ଲାଗୁଥିଲା ତାଙ୍କ ମେସେଜରେ ସେମିତି ସେ ବି ଡିପ୍ରେସନରେ ଅଛନ୍ତି କି ତାଙ୍କୁ ତାଙ୍କୁ କି କ୍ୟାପଚର କରିଦେଇଛି, ମାନେ ଆସିବାକୁ ଚାହୁଁଛନ୍ତି କିନ୍ତୁ ତାଙ୍କ ବାଟଟା ବନ୍ଦ କରିଦେଇଛନ୍ତି, ସେମିତି କିଛି ଲାଗୁଛି କି ସେମିତି ତାଙ୍କର ୱିକ୍ ପଏଣ୍ଟ କିଛି ଆଶ୍ରମର ଲୋକଙ୍କ ପାଖରେ ରହିଛି, ଯାହାଫଳରେ ସେ ଆଶ୍ରମରୁ ଆସିପାରୁନାହାନ୍ତି?
ହଁ, ସେ depression ରେ ଅଛନ୍ତି। ମୋତେ ଲାଗୁଛି ସେ ଭାବୁଛନ୍ତି ଯେ ଯେହେତୁ ଏତେ ଫ୍ଲାସ୍ ହେଇଗଲା ଗୋଟେ ପରେ ଗୋଟେ, ଏଇଠି କିଏ ଆମ ଝଗଡ଼ାଟାକୁ କିଏ ଗୋଟେ ବଢ଼େଇ ବଢ଼େଇ ବହୁତ ବଢ଼େଇ ଦେଲା, ବୁଝିପାରିଲେ ନା? ଯେତେବେଳେ ସେ ମୋ ସହିତ ଏଇଠୁ ଗଲେ ଗାଁରେ, ସେ କଥା ହେଇଯାଇଥାନ୍ତେ ୱାନ୍ସ ମୋର ସାଙ୍ଗରେ ମିଶି ଯାଇଥାନ୍ତେ, ତ ମୁଁ ସବୁ ଭୁଲ କି ଯାହା ବି ହେଇଛି ମାଫ କରିଥାନ୍ତି। ମୁଁ ଦିଲ ସେ ଭଲ ପାଏ ତାଙ୍କୁ, ହେଲା।
ଯେତେବେଳେ ଆପଣ ଯାଇଥିଲେ ଶହୀଦନଗର ଥାନା ପ୍ରଥମେ ଗଲେ, ତାପରେ ଗଲେ ଆପଣ ଭରତପୁର ଥାନା, ସେତେବେଳେ ଥାନା ଏ ତାପରେ ଆପଣ ବି ଯାଇଛନ୍ତି ଶ୍ରୀ ବୈକୁଣ୍ଠ ଧାମ, ସେଠି ବି ଯାଇ ଖୋଜାଖୋଜି କରିଛନ୍ତି। ସେତେବେଳେ ଥାନା ବାଲା ଆପଣଙ୍କୁ କ'ଣ ଆଶ୍ୱାସନା ଦେଇଥିଲେ?
ନା, ସେ ଭଲ ରେସ୍ପନ୍ସ ଦେଇଥିଲେ। ସେ କହିଲେ ଗୋଟେ ସିଷ୍ଟମରେ ଆପଣଙ୍କର ଯେଉଁ ଏଫଆଇଆର୍ଟା ଟିକେ ମିଷ୍ଟେକ୍ ଅଛି, ସିଷ୍ଟମ୍ କରିକି ଦିଅ। ସେ ଫେର ଭରତପୁର ଥାନାକୁ ବି ପଠେଇଲେ, ସାର୍ ବି ହେଲ୍ପ କଲେ। ମୁଁ ଆଶ୍ରମକୁ ନେଇକରି ଖୋଜବିନ ବି ଟିକେ କଲେ ମୋତେ। ଆଖାପାଖ ସେ ଏରିଆ ବି ଆମେ ଟିକେ ତାଙ୍କ ଗାଡ଼ି ପିସିଆରରେ ବୁଲିଲୁ, ଖୋଜାଖୋଜି କଲୁ। ତାପରେ ଏବେ ସିଏ ସିଏମ୍ ପ୍ରୋଗ୍ରାମ୍ ଅଛି, ତେଣୁକରି ବ୍ୟସ୍ତ ଅଛନ୍ତି। ମୁଁ ଦେନ୍ ତାଙ୍କ ସାଙ୍ଗେ କଥା ହେଇଥିଲି କାଲି।
ଆଚ୍ଛା, ସେ ଯେଉଁ ଆଶ୍ରମ ହଉ କି ସେ ଗୋଟେ ଅଛି ତାଙ୍କର ଗ୍ରୋସରୀ ହୋଲସେଲ୍, ସେଠିକି ଯାଇଥିଲେ ନା କ୍ଲାଉଡ୍ କିଚେନ୍ ହେଉଥିଲା ଯେଉଁଠି ବି କିଛି ମହିଳା କାମ କରୁଥିଲେ, ସେଠି ବି ଯାଇଥିଲେ?
ହଁ, ସେ ସବୁ ଜାଗାକୁ ଯାଇଥିଲି।
ହଁ, କିଛି ପାଇଲେ?
ନାଇଁ, ମୁଁ ପାଇଲି।
ତାପରେ କ'ଣ ଥାନା ଆଇଏସି କ'ଣ କିଛି ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିବେ କି ହଁ ଆମେ ଖୋଜୁଛୁ କି ତଦନ୍ତ ଚାଲିଅଛି?
ସେ କହିଲେ ଯେ ଆପଣ ଶହୀଦ ନଗରରେ ଗୋଟେ ମିସିଂ ଇଏ ଦିଅନ୍ତୁ, ଦେନ୍ ଆପଣ ଭରତପୁର ଥାନାରେ କେସ୍ଟାକୁ।
ଆଚ୍ଛା, କେସ୍ ହେଲା ପରେ ଏବେ ଆସୁଛନ୍ତି ଆପଣଙ୍କ ୱାଇଫ୍ ଗଣମାଧ୍ୟମ ଆଗକୁ।
ହଁ, ଏବେ ଯେତେବେଳେ ମିଡ଼ିଆକୁ ଆସିଗଲେ, ସେ ସାଙ୍ଗେ ସାଙ୍ଗେ ବାହାରି ଆସିଲେ। ମୁଁ ଏତେ ଦିନରୁ ତାଙ୍କୁ ପାଉନି, କିନ୍ତୁ ବାସ୍ ସେ ନା ଲାଷ୍ଟ ଟାଇମ୍ ଆସିଥିଲେ ଯେତେବେଳେ ଆମର ଏଇ ଡିଭୋର୍ସ କେସ୍ ଫାଇଲ୍ କରିଛନ୍ତି। ଫାର୍ଷ୍ଟ ହେରିଂକୁ ଆସିଥିଲେ, ସେକେଣ୍ଡକୁ ତ ଆମେ ଗୋଟେ ହେରିଂ ହେଇଛି ଆମର, ଦେଖା ହେଇଛି।
ଏବେ ଯେଉଁ ମିଡ଼ିଆରେ ଯେଉଁ କଥା କହୁଛନ୍ତି କି ତାଙ୍କର ମୋ ସହିତ ସମ୍ପର୍କ ନାହିଁ, ସେ ଯେଉଁ ସାର୍ଟିଫିକେଟ୍ ଥିଲା ସେଇଟା ହେଉଛି ଫ୍ରଡ଼୍, ତେଣୁ ୟାକୁ ନେଇକି ତାଙ୍କ ମା ବି ସେ କହିଛନ୍ତି।
ତେଣୁ କେମିତି ହେଇପାରିବ ସାର୍, ମୋତେ କୁହନ୍ତୁ? ଗୋଟେ ଫ୍ୟାମିଲି ଜଜ୍, ଫ୍ୟାମିଲି କୋର୍ଟରେ ମୁଁ ଦୁର୍ଗା ପ୍ରସାଦ ମହାନ୍ତି ଭାଇ, ସେ ମୋର ମିଟୁ ଭାଇ ତାଙ୍କୁ କୁହନ୍ତି, ତାଙ୍କୁ ନେଇକି ମୁଁ ସମସ୍ତଙ୍କ ସାମ୍ନାରେ ମ୍ୟାରେଜ୍ କରିଛି। କୋର୍ଟ ମ୍ୟାରେଜଟା କ'ଣ ଏତେ ସହଜ କଥା, ଜଣେ ବନେଇଦେବ ଫ୍ରଡ଼୍ରେ ଆଉ ଫ୍ରଡ଼୍ରେ କୋର୍ଟ ମ୍ୟାରେଜଟା ସାର୍ଟିଫିକେଟ୍ଟା ବନିଯିବ?
ତାପରେ ପୁଣି ସୂଚନା ମିଳିଛି ଆପଣ ଯେଉଁ ସାର୍ଟିଫିକେଟ୍ ଯେଉଁ କରିଥିଲେ ତାକୁ ସେ ଚିରି ଦେଇଥିଲେ।
ହଁ, ସେ ଚିରି ଦେଇଥିଲେ।
କ'ଣ ପାଇଁ ସାର୍ଟିଫିକେଟ୍?
ରାଗରେ ଏଇଠି ଯେ ତୁ କାହିଁ ଆଶ୍ରମ ଗଲୁ, କାହିଁ ଆଶ୍ରମରେ ହଙ୍ଗାମା କଲୁ, କ'ଣ ପାଇଁ ପଚାରିଲୁ, ମୋର ଇଜ୍ଜତ ସାରିଲୁ ବୋଲି ସେ ତାକୁ ଚିରି ଦେଇଥିଲେ। ତାପରେ ମୁଁ ତାର ସେକେଣ୍ଡ କପି ବି ବାହାରିଛି, ସିଏ ବି।
ଆଚ୍ଛା, ଆପଣ ଯେଉଁ ସେ ଯେଉଁ କହିଲେ ଆପଣ ଆଶ୍ରମ ଯାଇ ହଙ୍ଗାମା କଲେ, କେବେ ଆଶ୍ରମ ଯାଇଥିଲେ, କ'ଣ ହଙ୍ଗାମା କରିଥିଲେ?
ହନୁମାନ ଜୟନ୍ତୀ ପୂର୍ବ ଦିନ ମୁଁ ଯାଇଥିଲି, ଯେତେବେଳେ ଝିଅ ସବୁବେଳେ ମୋ ପାଖକୁ ଆସିଲାନି, ସୁରୁରୁ ମୁଁ ବୁଝେଇବା ପାଇଁ ଚେଷ୍ଟା କରିଥିଲି, ଜମା ଯେତେବେଳେ ବୁଝିଲେନି ସେତେବେଳେ ଯାଇକି ମୁଁ ଆଶ୍ରମରେ।
କେତେ ବର୍ଷ ହେବ ଏଇଟା?
ଏଇଟା ସେଇ ଫେବୃଆରୀ ମାର୍ଚ୍ଚ ପାଖାପାଖି।
ଏଇ 2024?
ଅପ୍ରେଲ ପାଖାପାଖି।
2024।
ହଁ।
ହଁ, କ'ଣ ହେଲା ସେ ଘଟଣା?
ତାପରେ ମୁଁ ଗେଟ୍ରେ ଯାଇକି କହିଲି ଲୁସିକି, ମାନେ ସେ ଛୁଆର ନାଁ ନେଇକରି ଡାକିଲି ଯେ କେଉଁଠି ଅଛି ବୋଲି। ସେ ଗାଡ଼ିଟା ବାହାରେ ଥିଲା, ସ୍କୁଟିଟା, ମୁଁ ତାଙ୍କୁ ଗୋଟେ ସ୍କୁଟି ବି ଦେଇଥିଲି। ତ ସେ ସ୍କୁଟିକୁ ଦେଖିଲି ସେ ବାହାରେ ଅଛି। ତାପରେ ସେ ବାହାରିଲେ, ମୁଁ କହିଲି ତୁମେ ମୋର ସାଙ୍ଗେ ଯେଉଁ ଗଲତ କରୁଛ ମୁଁ କେବେ ବି ଛାଡ଼ିବିନି। ମାନେ ମୋର ମନଟା ବହୁତ କଷ୍ଟ ନା, ମୁଁ ଜାଣିପାରୁନି ଯେ
କୁହାଯାଉଛି ସେ ଆଶ୍ରମକୁ ଯିବା ପୂର୍ବରୁ କିଛି ବାଉଁଶର ଥାନ୍ତି, ସେମିତି ଆପଣ ଗଲାବେଳେ ଆପଣଙ୍କୁ ସେମିତି କିଛି ବାଉଁଶର ସାମ୍ନାକୁ ଆସିଥିଲେ କି ଆପଣ କାହା କୁଆଡ଼େ ଆସିଲେ, କ'ଣ ଆସିଲେ?
ହଁ, କିଛି ତାଙ୍କର ସେଠି ପିଲା ଅଛନ୍ତି ଯେଉଁମାନେ ବିଲକୁଲ ସେଇଠି ରୁହନ୍ତି, ସଦାବେଳେ ସେଇଠି ରୁହନ୍ତି। କିଛି ବାଣପୁରରୁ ଅଛନ୍ତି, କିଛି ଏପଟୁ ସେପଟୁ ହେଇକି ଅଛନ୍ତି। ସେ ସବୁ ହଙ୍ଗାମା ଯାଇକି କହିଲି ଯେ ଇଏ ମୋ ସ୍ତ୍ରୀ ଆଉ ଇଏ ମୋତେ ଦରକାର 14 ଇୟର୍ସ।
ହଙ୍ଗାମାଟା କ'ଣ କଲେ ଆପଣ ଯାଇ? କହିଥିଲେ?
ମୁଁ ସେ ପିଲା ଗୁଡ଼ାକୁ କହିଲି, ଯେତିକି ପିଲା ସେଠି ବାହାରିକି ଆସିଲେ। ତାପରେ ସେମାନେ ଆସିଲେ, ମୁଁ ତାଙ୍କୁ ସାର୍ଟିଫିକେଟ୍ ଦେଖେଇଲି ଯେ ଦେଖ ଏଇଟା। ସେ ମୋତେ ଧମକ ଚମକ ଟିକେ କଲେ ଯେ ଫାର୍ଷ୍ଟ ଟାଇମ୍ ଆସିଛ ଆଉ ନେକ୍ସଟ ଆସିବନି ଭାଇ, ଏମିତି ସେମିତି।
କିଏ କହିଲେ କଥା?
ସେ ପିଲା ଗୁଡ଼ା ଯେଉଁ ସେଠି ଥାନ୍ତି।
ସେଠି କାଶୀନାଥ ବାବା ଥିଲେ କି ଅନ୍ୟ କେହି ଏଜେଣ୍ଟ ଲୋକ ଥିଲେ?
ନାଇଁ, କେହି ନଥିଲେ। ସେ ତାଙ୍କର ଗୋଟେ ପିଲା ଗ୍ରୁପ୍ ଅଛି ସେଠି, ସବୁବେଳେ ସେ ଭିତରେ ରୁହନ୍ତି ଆଉ କୃଷ୍ଣା ପ୍ରଭୁର ସବୁ ଜାଣିଛନ୍ତି ସେମାନେ, ପୁରା ମିକ୍ସିଂ ହେଇକି ରୁହନ୍ତି।
ସେ ସବୁ ବୁଝାବୁଝି କରୁଥିଲେ।
ତ ସେଇ ଜିନିଷ ସେମାନେ କହିଲେ ଏମିତି କି ତୁମେ ଭାଇ ଆଉ ଆସିବନି ବୋଲି।
ଆଚ୍ଛା, ସାର୍ଟିଫିକେଟଟା ସେଇଠି ଚିରିଲେ ନା ଆସିଲା ପରେ ଆପଣଙ୍କୁ ଚିରିକି ଦେଖେଇଲେ?
ସେ ଘରକୁ ଯାଇକି ସେଟାକୁ ଫାଡ଼ିଛନ୍ତି ତାଙ୍କ ପାଖରେ।
ପରେ ପୁଣି ଯାଇଛନ୍ତି ଘରକୁ?
ହଁ।
ଘରକୁ ଯାଇ କହିଲେ ତମେ କ'ଣ ପାଇଁ ଆଶ୍ରମକୁ ଆସିଥିଲ, କ'ଣ ପାଇଁ ହଙ୍ଗାମା କରି ଯାଇଥିଲ? ତାପରେ ଆପଣଙ୍କର ଉତ୍ତର କ'ଣ ଥିଲା?
ମୁଁ କହିଲି ମୁଁ ଏତେ ବୁଝଉଛି, ତୁମେ ୱାନ୍ସ ମୋର ସାଙ୍ଗେ ଦେଖା କରିକି ଜିନିଷଟାକୁ ସର୍ଟ ଆଉଟ୍ କର, ହେଇଛି କ'ଣ କ'ଣ କଥାଟା। ସେଇ ଜିନିଷଟାକୁ ସେ ସର୍ଟ ଆଉଟ୍ ହେଇତେ ଦେଇତେନି ଯେ ହେଇଛି କ'ଣ ଘଟଣା, କାହିଁ ତୁମେ ଦୂର ଭାଗୁଛ। ତାର ଏବେ ମୁଁ କହିଦେଲେ ଯେ ମଦ ପିଉଛି, ମଦ ପିଇକି ପାର୍ଟି କରୁଛି। ଆଚ୍ଛା, ମଦ ପିଇକି ଏମିତି ହେଲ୍ଥ ରହିବ କି କାହାର? ମଦ ପିଇବା ଲୋକର ଫେସ୍ରୁ ଜଣାପଡ଼ିବ ଯେ ସେ କେମିତି ଗୋଟେ ଜିନିଷଟା ଫିଜିକ୍ସଟା ତାର କ'ଣ ରହିବ। ମଦୁଆ ଲୋକ ତ ତାର ଆପଣ ଜାଣିପାରିବେ। ମୁଁ ଗୋଟେ ନ୍ୟାସନାଲ୍ ସ୍ପୋର୍ଟସମ୍ୟାନ୍ ବି, ଜାଭଲିନ୍ ଥ୍ରୋ କରୁଥିଲି। ତ ମୁଁ କ'ଣ ପାଇଁ ମଦ ଆଲକୋହଲ? ହଁ, ଫ୍ରେଣ୍ଡ ସର୍କଲ୍ରେ ଛୋଟ ମୋଟ ଇଏ ଗୋଟେ।
ହଉ, ବହୁତ ବହୁତ ଧନ୍ୟବାଦ। କାରଣ ବହୁତ କିଛି କଥା ଥିଲା ଯେଉଁଟାକି ଲୋକେ ଜାଣିନାହାନ୍ତି, କାରଣ ଲୋକ ସବୁବେଳେ ୱାନ୍ ସାଇଡ଼୍ ଦେଖିଛନ୍ତି କିନ୍ତୁ ଟୁ ସାଇଡ଼୍ ନ୍ୟୁଜ୍ ଦେଖିନାହାନ୍ତି। ତେଣୁ ଯେଉଁ ଏଲିଗେସନ୍ ଆଣୁଥିଲେ କି ସ୍ୱାମୀଙ୍କ ବିରୋଧରେ, ସ୍ୱାମୀ ଏମିତି ମଦ ପିଉଛି, ଏମିତି ଆସି ହାଙ୍ଗାମା କରୁଛି, ଏ ଯେଉଁ ବିଭିନ୍ନ ପ୍ରକାର ଯେଉଁ କହୁଥିଲେ, ସେଇଟା ନିଶ୍ଚୟ ଆଜି ଜଣାପଡ଼ିଲା। ଲୋକ ଯେଉଁମାନେ ଗଣମାଧ୍ୟମରେ ଅଛନ୍ତି ସେମାନେ ବି ଦେଖୁଥିବେ, ଖାସ କରିକି ଆମର ସୂଚନା ଟିଭିର ବି ଯେଉଁମାନେ ବି ତାଙ୍କ ବି ପ୍ରଶ୍ନ ଥିଲା କି ତାଙ୍କୁ ଆଉଥରେ ସାମ୍ନାକୁ ଆଣୁ, କାରଣ ତାଙ୍କ ସ୍ତ୍ରୀ ଯେଉଁ ଆଲିଗେସନ୍ ଆଣିଛନ୍ତି ତାଙ୍କ ଉପରେ କି ସାର୍ଟିଫିକେଟ୍କୁ ନେଇକି କି ତାଙ୍କର ଦେଖା ଚାହାଁକୁ ନେଇକି, କିନ୍ତୁ ସେ ବି ଗୋଟେ କଥା କହିଛନ୍ତି କି ବର୍ଷେ ହେଲା ତାଙ୍କ ସହ ସମ୍ପର୍କ ନାହିଁ ଜିତେନ ଗିରି ସହିତ, କିନ୍ତୁ ଜିତେନ ଗିରି କହିବା କଥା 10-12 ଦିନ ହେଲା ସେ କଥା ହେଇଛନ୍ତି। ତେଣୁ ଆହୁରି ଗୁମର ଖୋଲିବ, ଯେମିତି ବାବାଙ୍କ ଗୁମର ଖୋଲୁଛି, ପ୍ରକୃତରେ କିଏ ଏଥିରେ ଦୋଷୀ କିଏ ନିର୍ଦ୍ଦୋଷୀ ସେଇଟା ଜଣାପଡ଼ିବ। ତା ପୂର୍ବରୁ ସବୁ ଜଣାପଡ଼ିବ ବାବାଙ୍କର ଯେଉଁ ରହସ୍ୟ, କାରଣ ସେ ବାବା ଯେଉଁ ତାକୁ ଟ୍ରାପ୍ କରି ରଖିଛନ୍ତି, ୟାଙ୍କର ଯେଉଁ ଅଭିଯୋଗ ଅଛି, କାରଣ ତାଙ୍କର ଭଲ ପାଇବା ଦେଖନ୍ତୁ, ଜିତେନ ଗିରି ଏତେ ଭଲ ପାଉଛନ୍ତି ଯାହାଫଳରେ ଗୋଟେ ଲୋକ 10 ବର୍ଷ ହେଲା ତାଙ୍କୁ ଖୋଜୁଛି, ତେଣୁ ଭଲ ପାଇବା ସେତିକି ଗାଢ଼ ଅଛି ବୋଲି ତାକୁ ଖୋଜୁଛନ୍ତି। କିନ୍ତୁ ହୁଏତ ଇଏ କୌଣସି ଜାଲରେ ଫସି ଯାଇଛନ୍ତି, ହୁଏତ ବାବାଙ୍କ ଟ୍ରାପ୍ରେ ଫସି ଯାଇଛନ୍ତି କି ୟାଙ୍କର କିଛି ୱିକ୍ ପଏଣ୍ଟ ହୁଏତ ସେ ଆଶ୍ରମବାସୀ ରଖିଦେଇଛନ୍ତି, ଯାହାଫଳରେ ଏ ଯେଉଁ ବୁଢ଼ିଆଣୀ ଜାଲ କୁହାଯାଉଛି, ଏ ବୁଢ଼ିଆଣୀ ଜାଲରୁ ସେ ଖସି ପାରୁନାହାନ୍ତି। ତେଣୁକରି ସେ ବିଭିନ୍ନ ଆଳ ନେଇକି ୟାଙ୍କୁ କହୁଛନ୍ତି। ତାପରେ ତାଙ୍କ ସହିତ ବି ଆଉ କିଛି ଲୋକ ଅଛନ୍ତି ଯିଏକି ସପୋର୍ଟ କରୁଛନ୍ତି। କାରଣ ଆପଣ ୟା ପୂର୍ବରୁ ଦେଖିଥିଲେ ଜିତେନ ଗୋଟେ କଥା କହୁଥିଲେ କି ସେ ଓକିଲ ଯିଏ ଅଛନ୍ତି ବ୍ୟୋମକେଶ ତ୍ରିପାଠୀ, ତାଙ୍କୁ ସେ ଫୋନ୍ କରିଥିଲେ, କିନ୍ତୁ ଦେଖିଲା ବେଳେ ତାଙ୍କ ୱାଇଫ୍ ତାଙ୍କୁ ଫୋନ୍ କରିକି ଓଲଟା କଥା କହିଛନ୍ତି, ତାଙ୍କୁ ଯାଇ କହିଛନ୍ତି, ଯାହାଫଳରେ ଏଇଥିରୁ ଜଣାପଡ଼ିଯାଉଛି କିଏ ସତ କହୁଛି କିଏ ମିଛ କହୁଛି। କିନ୍ତୁ ତଦନ୍ତ ପରେ ଜଣାପଡ଼ିବ, ଯେବେ ବାବା ସାମ୍ନାକୁ ଆସିବେ ଜଣାପଡ଼ିବ, ଯେବେ ସବୁ ଘଟଣା ସାମ୍ନାକୁ ଆସିବ ତାର ପ୍ରମାଣ ମଧ୍ୟ ଏଇ ସୂଚନା ଟିଭି ଆପଣଙ୍କୁ ଦେବ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।